ଭାବିଲେ ଦୁଇଟି ଆତ୍ମା ଯଦି ବଞ୍ଚିଯିବ ମଙ୍ଗଳ ହବରେ। ମୁଁ ତ ଭଲ କାମ କରିଛି, ତୁ ଶଳାଟା ଓଲଟି ମୋ ଉପରେ ଚଢୁଛୁ କାହିଁକି ରେ?
କଣ ପାଇଁ ସେ ଝିଅକୁ ଏଠିକି ନେଇ ଆସିଥିଲୁ ରେ? ତୁ ଶଳା କଣ ଝିଅ ଯୋଗାଡ଼ କରିବା ପାଇଁ ଶିବା କବାଡ଼ିଆ ପାଖରେ ଠିକା ନେଇଛୁ?
ଟିକା ଦେଇଛି ବେ ଟିକା, ଆଉ ସେ ଟିକାଟା ମତେ ଶିବା କବାଡ଼ିଆ ଦେଇଛି। ଆଉ ଯୋଉ ଶିବା କବାଡ଼ିଆ ପାଖରେ ତୁ ଶଳାଟା ତୋ ପାଇଁ ମଦ ପାଇଁ ଅଟ ପାସ ହେଉଛୁ।
ହାଣି ଦେବି ଶଳାକୁ।
ସେ ଧମକଟା ତୁ ଶଳା ଆଉ କାହାକୁ ଦେଖାଇବୁ? ସେ ଧମକରେ ଡରିଯିବା ଲୋକ ମୋ ନୁହେଁରେ। ଆଉ ଯୋଉ ଶିବା କବାଡ଼ିଆର ନାଁ ଶୁଣିଲେ ଗର୍ଭିଣୀ ଗାଈଟା ବି ତାର ବାଟ ଛାଡ଼ି ଦିଏ। ଆଉ ସେଇ ଶିବା କବାଡ଼ିଆର ବାଉଚାୟା ତଳେ ମୁଁ ଅବସ୍ଥାନ କରିଛି ରେ। ଏ ଶଳାଟା ମୋର କଣ୍ଟା ଟାଣି ଦେବୁ ରେ।
ଆବେ ହାଣି ଦେବି ଶଳାକୁ।
I I ଅମ୍ମା।
ଶୁଣ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ତୁ ହାଣିରେ ବନ୍ଦି ତୋତେ କହୁଛି, ତୋତେ ଶଳାକୁ ଆଜି ଏଇଠି ହାଣି ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ହାଣି ଦେବି ଶଳାକୁ।
मैं हूँ ଶିବା କବାଡ଼ିଆ।
ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। କବା ବିହାରରୁ ଆସି ଓଡ଼ିଶାରେ ପହଲେ ଧନ୍ଦା କରୁଥିଲା। ମୁଁ ବି ସେଇ ଧନ୍ଦା କଲି, କବାଡ଼ିଆ ଧନ୍ଦା। ସେଥିପାଇଁ ମୋ ନାଁ ରହିଗଲା ଶିବା କବାଡ଼ିଆ।
ଶିବା ଭାଇ, ଏ ଲୋକର ଜମା କାମ ଧନ୍ଦା ନାହିଁ। ଶଳା ଯୋଉଠି ଦେଖୁଛି ଖାଲି ଗୋଡ଼େଇ ଗୋଡ଼େଇ ମାରୁଛି।
क्या हुआ रे बाबुआ? क्या हुआ रे? ଇକ୍କା ଇକ୍କା, ଓ ନଶାଟା ଖସି ଯାଇଛି ବୋଧେ ରେ ବାବୁଆ। ଆରେ ଲେ ଲେ, 1000 ରୁପିଆ ଅଛି, ଖର୍ଚ୍ଚା କରିବୁ। ଆରେ ବାବୁଆ, ଓଏ, ଲେ ଲେ, ବିହାରୀ ମାଲ ଅଛି, ପିଇଦବୁ, ଦିନରେ ବସି ତାରା ଗଣିବୁ।
ସେ ଭାଇ କେତେ ଭଲ ଆଉ।
ଏ ଭାଇ, ତୋତେ ଗୋଟେ କଥା କହିବି।
ହଁ। ବୋଲ ବୋଲ।
ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ। ତା ନହେଲେ ମେଘା କୋଉଦିନ ଭୂମିକମ୍ପ କରିଦବ।
ଏ ବାବୁଆ, मैं हूँ ଶିବା କବାଡ଼ିଆ। ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଇଷ୍ଟର୍ନ ବିହାର। ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ନହେଲେ ଶଳା ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ଛିଡେଇ ଦେ, ଛିଡେଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ମାର ପରିଚୟ ଖୋଳିବାକୁ ମିଳିବ, ଆଉ ମୋ ଭଉଣୀର ରକ୍ତ ଚୁଡୁବୁଡୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ।
ଆରେ, ଏଇଟା ଏମିତି କାନ୍ଦୁଛି କଣ ରେ?
ଶଳା ନିଶାଟା ବଡ ହେଇଗଲାଣି।
ଲାଗୁଛି।
ହଁ।
ଆଉ ଲୁହ ପଛରେ କିଛି କାହାଣୀ ଲୁଚି ରହିଛି।
ହଁ, ସେ କାହାଣୀ କହିଲେ ରାତି ପାଇଯିବ।
କୁଆରୀ ବୟସରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ମୁଁ ଆଉ ଜଣେ ମୋ ଭଉଣୀ।
ଏ ମେଘା!
ବାପର ପରିଚୟ ପାଇବା ପୂର୍ବରୁ ମାଟା ମୋର ମରିଗଲା।
ମେଘା, ମେଘା!
ହେଲେ ମାର ଶବ ପାଖରେ ବସି ଭଉଣୀଟା ମୋର କଇଁ କଇଁ ହୋଇ କାନ୍ଦୁଥାଏ। ଏ ଭାଇ, ବହୁତ ଦୁଃଖ କଷ୍ଟରେ ଭଉଣୀଟାକୁ ମୋର କଲେଜ ଯାଏ ପାଠ ପଢେ। ହେଲେ କଲେଜରୁ ଫେରିବା ବାଟରେ ଏଇ ସହରୀ ବାବୁ ଗୁଡାକ, ଏଇ ସହରୀ ବାବୁ ଗୁଡାକ କାଢ଼ି ଦେଲେ ତାକୁ। ଆଉ ସେଇ ଦିନଠାରୁ ଏ ମେଘା ଏକା, ବିଲକୁଲ।
ଏ ମେଘା, ଜମା କାନ୍ଦନା, मैं हूं ना।
ଖୋଜୁଛି, ଖୋଜୁଛି ମୁଁ ସେ ଲୋକଟାକୁ। ଯୋଉଦିନ ମତେ ସେ ଲୋକଟା ମିଳିଯିବ, ହେଲେ ମେଘା ବଞ୍ଚିବ କି ମରିବ ଜାଣିନା, ଏ ଲୋକଟା ଜମା ବଞ୍ଚିବନି, ସେ ଜମା ବଞ୍ଚି। ଏ ଭାଇ, ଜାଣିଛୁ, ଭଉଣୀଟାକୁ ମୋର ଟ୍ରେନ ପଇରେ ଯୋଉଦିନ ପିନ୍ଧିଦେଲେ, ସେଇ ଦିନଠାରୁ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗେ। ଏ ଭାଇ, ଏ ଭାଇ, ତୁ ଆଉ ଯୋଉ କାମ କରିବୁ କହ, କରିବି। କୋଉ ନେତା ମନ୍ତ୍ରୀକୁ ଉଠେଇବାକୁ କହ, ସଙ୍ଗେ ସଙ୍ଗେ ଉଠେଇ ଆଣିବି। ଆରେ କାହାକୁ ମାରିବାକୁ କହ, ଏକାଥରକେ 5 10ଟା ମର୍ଡର କରିଦେବି। ହେଲେ ମୋ ଆଗରେ କୋଉ ଝିଅକୁ କନ୍ଦେଇବୁନି, ତା ନହେଲେ ଏ ମେଘା ସହିତ ତୋର ଗୋଟି ହେଇଯିବ।
ଆଜି ମଦ ଗୁଡାକ ପିଇଦେଲା, ନିଶା ବଢିଗଲା, ପୁରୁଣା କଥା ଯାହା ମନେ ପଡିଗଲା, କାନ୍ଦି ପକାଇଲା।
ଏ ଭୁଲି ମାର ସେ କଥାକୁ। ପହଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ହେଲେ ମୁଁ ତ ତାକୁ ଅପେକ୍ଷା କରିଥିଲି, ହେଲେ ସେ ମେଘା ଆସି ମତେ ମାଇଲା, ଆଉ କଣ କରିବି?
ସାଲା, ଡାକିକି ଆଣିକି ନେଇ ଆସିଲୁନି, ଏବେ କହୁଛି ଅପେକ୍ଷା କରିଥିଲି। ଶଳା, ହାତ ଗୋଡ଼ ବାନ୍ଧି ଟ୍ରକରେ ଫୋପାଡ଼ି ଦେବି, ଓଡ଼ିଶା ପାର ହୋଇ ବିହାର ପଳେଇବୁ।
ଭାଇ।
ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଆମ ଘରକୁ ଫେରିବାକୁ ହବ।
ଆଉ ଏମିତି କେମିତି ହବ ଯେ? ତୋ ଶଳା ଭଉଣୀ ଏପର୍ଯ୍ୟନ୍ତ ପହଞ୍ଚିନି, ତୁ କେମିତି ପଳେଇବୁ? ଭାଇ, ୟା ଭଉଣୀ ନ ପହଞ୍ଚିଲା ନାହିଁ, ୟାକୁ ଟିକେ ଲଗେଇ ଦିଅ।
ନା, ମୋ ଭଉଣୀ ପାଇଁ ମୁଁ କେବେ ବି ବଳି ପଡ଼ିବିନି, କେବେ ବି ନୁହଁ।
ୟାଠୁ ସବୁ ତକ ଟଙ୍କା ଅସୁଲ କର, ମୁଁ ମୋର ଚାଲିଲି, ଛାଡ଼ିବନି ଜମା। ପୁରା ସବୁ ତକ ଟଙ୍କା ଅସୁଲ କର, ତାପରେ ଛାଡ଼।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ମୁଁ ଛାଡ଼ିଦିଅ କହୁଛି।
ତୋ ଭଉଣୀ ଯେତେବେଳେ ମୁଣ୍ଡ ପିନ୍ଧିକି ଟଙ୍କା ନେଇଗଲା, ସେତେବେଳେ ଶାଳୀ ଚୁପ୍ ରହିଲୁ, ହଁ? ଏବେ ତୋର କଥା ଶୁଣିବା କିଏ?
ମୁଁ ଜାଣିନଥିଲି ସେ ମତେ ଏମିତି ଧୋକା ଦବ। ମୋ ବିଶ୍ୱାସ ବିଷ ଦବ ବୋଲି ଏକଥା ବି ମୁଁ ଜାଣିନଥିଲି।
ବିଷ ତ ଦେଇ ସାରିଛି ନା, ଫିର ପାଟି କରୁଛୁ, ହଁ? ଏ ଲଡ଼କି, ତୁ ତାକୁ ସେଠି ଡାକିକି ଆଣିଥିଲୁ ନା, ହଁ?
ଲେକିନ ସେ ଏମିତି ଚାଲାକ ଅଛି, ଜାଣି ଶୁଣି ତତେ ଫସେଇ ଦେଲା।
ଛାଡ଼ିବିନି ତାକୁ, ମୁଁ ତାକୁ ଛାଡ଼ିବିନି। ସେ ଯେମିତି ମତେ ଆଜି ବାଘ ଭଳି ଛାଡ଼ି ଚାଲିଗଲା, ଠିକ ସେମିତି ଯୋଉଦିନ ରାତିରେ ଶୋଇଥିବ ତାକୁ ତକିଆ ପକାଇ ମାରିଦେବି ସେ।
इक्का इक्का बहन को मार देगा?
ଭଉଣୀ? କିଏ କାହାର ଭଉଣୀ? ଭଉଣୀ, ଆମେ ଦି ଜଣ ଗୋଟିଏ ମା ପେଟରୁ ଜନ୍ମ ହେଇଥିଲୁ। ତେଣୁ ତୁଳସୀ ଭଳି ବାଧ୍ୟ ଝିଅ ତୋର ଭଉଣୀ ହବା ନଥିଲା।
लेकिन अभी से ବାସିବ ଆଉ ତୁ ଗନ୍ଧାଇବୁ। ଏ ଲଡ଼କି, ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବାକୁ କହିଥିଲା ନା? ଆବେ, କହିଥିଲା ନା?
ହଁ, କହିଥିଲା।
ସିଏ ଯେତେବେଳେ ତାର କଥା ରଖିଲାନି, ତାହେଲେ ମୁଁ କାହିଁକି ମୋର କଥା ରଖିବି? ହଁ। ଏ ନାନୀ, ତୋ ଭଉଣୀ ତ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ଗୋଟିଏ ବାଘ ପୁଅକୁ ଠେଲି ଦେଲା। ଏଇ, ଚାଲ, ଅଭି ମୋ ସାଥିରେ ହୋଟେଲକୁ ଚାଲ।
10ଟା ବାଜିବା ପାଇଁ ଆଉ ଗୋଟେ ମିନିଟ୍ ବାକି ଅଛି।
ତୁ କଣ ଭାବିଛୁ, ତୋ ବିଶ୍ୱାସରେ ବିଷ ଦେଇଥାନ୍ତି ଏଇଆ ନା? ତୁ ପରା ହଉଛୁ ମୋ ବଡ଼ ଭଉଣୀ। ଘରେ ଦାଦା ଖୁଡ଼ି ବ୍ୟସ୍ତ ହଉଥିଲା ବେଳେ ମୁଁ କଣ ତତେ ମରଣ ମୁହଁକୁ ଠେଲି ଦେଇପାରିଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି ଲୋ, ସବୁ ଜନ୍ମରେ ମତେ ତୋ ପରି ଗୋଟିଏ ଭଉଣୀ ମିଳୁ, ତତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ମିଳୁଥାନ୍ତୁ।
ତୋତେ ମାନିଗଲି ତୁଳସୀ, କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଅରେ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବି ନିଜେ ବାପା ହେବା ପାଇଁ ଚାହିଁଲେନି, ତାଙ୍କରି ନୀତି ଆଦର୍ଶରେ ମୁଁ ମଣିଷ ହେଇଛି। ମୁଁ କେମିତି ତାଙ୍କ କଥାରୁ ଓହରି ଯାଇଥାନ୍ତି? ମୁଁ ଜାଣିଛି, ଆଜି ଦିନକ ପରେ ମୁଁ ଯଦି ମୋ ଦାଦାଙ୍କ ସାମ୍ନାକୁ ଚାଲିଯିବି, ସେ ମତେ ମାରି ବସେଇ ବିଷ ଖୁଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଅ କଥା ଦେଇ କଥା ରଖିଛି। ହେ ଅପା, ହେ ଅପା, ତୁ ଏଠୁ ଚାଲିଯା। ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ଆଉ ତୁ ଏଠୁ ଚାଲିଯା।
ହଁ, ମୁଁ ଚାଲିଯିବି। ଏ ତୁଳସୀ, ତୁ ମତେ ଭୁଲ ବୁଝିବୁ, ତୁ ମତେ ଭୁଲ ବୁଝିବୁ। ମୁଁ ବି
ଏ ଲଡ଼କି, ଏ ଚାଲ ଚାଲ, ଅଭି ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋର କାମରେ ଲାଗିବୁ और କାଲ କଷ୍ଟମର କାମରେ ଲାଗିବୁ।
ନିଜକୁ ନିଜେ ମୁଁ ଏମିତି ନିୟୋଜିତ ହେଇପାରିବିନି।
ଏ, ସେଥିପାଇଁ ମୁଁ ଟଙ୍କା ଦେଇଛି ନା।
ତମ ଖୁସି କରିବା ପାଇଁ ମୁଁ ଟଙ୍କା ନେଇଥିଲି, ଆମ ଘରେ ଆବଶ୍ୟକ ଥିଲା ବୋଲି। ମୁଁ ତ ମରିବା ପାଇଁ ଥରେ କହିଥିଲି, ବାରମ୍ବାର ମରିବା କଥା କହିଲେ ମୁଁ ମାନି ନେଇପାରିବିନି।
ଏ, ଚୁପ୍ କର ବେ। ମାତ୍ର 10 ମିନିଟ ଫୁର୍ତ୍ତି କରିବା ପାଇଁ ତୋତେ ଏତେ ଗୁଡ଼ାଏ ଟଙ୍କା ଦେଲି ବୋଲି ଭାବିପାରୁ? ଏ, ଚାଲ, ଅଭି ମୋ ସାଥିରେ ହୋଟେଲକୁ ଚାଲ।
ନାଇଁ, ଦରକାର ନାହିଁ ମୋର ସେ କାମ। ତମ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଏ, ସେ ବେକାର ବାତ ବନ୍ଦ କର। ମୁଁ ଟଙ୍କା ଦେଇଛି, ଅଭି ମୁଁ ଯାହା କହିବି ତୁ ସେୟା କରିବୁ। ବସ କହିବି ତ ବସିବୁ, ଉଠ କହିବି ତ ଉଠିବୁ।
ଦରକାର ନାହିଁ ମୋର ସେ ମେଞ୍ଚେ ମେଞ୍ଚେ ଟଙ୍କା ଦରକାର ନାହିଁ। ସେ ମୋ 50 ବର୍ଷ ସହିତ ସାନି ଝିଅ। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ମୋ ଟଙ୍କା
ଫେରେଇ ଦେବି, ଫେରେଇ ଦେବି ଆପଣଙ୍କ ଟଙ୍କା। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ଏ ଭଲରେ କହୁଛି, ମୋ ରାସ୍ତା ଛାଡ଼ି, ଆରେ ଛାଡ଼ି ଦିଅ ମତେ କହୁଛି।
ଏ ତୁଳସୀ, ଏ ବିହାରୀ ଖାଇଲି ଖାଏ और କଞ୍ଚା ମାଂସ ବି ଖାଏ।
ସେ ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ମୋ ଜୀବନଟାକୁ ବର୍ବାଦ କରିଦେଲା। ମୋ ଜୀବନଟା ଆଜି ନଷ୍ଟ ହେଇଗଲା ପରେ ମୋ ଦାଦା ଖୁଡ଼ି କଥା ବେଶୀ ମନେ ପଡୁଛି। ସେ କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ଏ ତୁଳସୀଟା ଆଜି ଅସତୀ ହେଇଗଲା ଲୋ, ଅସତୀ ହେଇଗଲା। ହେ ଅପା, ମୋ କଥା ସରିଥିଲା। ହେ, ତୁ ତ ଯାଇଥିଲୁ, ପୁଣି କାହିଁକି ତୁ ଚାଲି ଆସିଲୁ? ଏ ତୁଳସୀ,
ଗଲାବେଳେ ନା ସେ ଭୂତମାନେ ମୋ ପିଛା କଲେ ଲୋ। ହେଲେ ମତେ ଭାରି ଡର ଲାଗିଲା, ସେଥିପାଇଁ ତୋରି ପାଖକୁ ଚାଲି ଆସିଲି।
ହଉ ଲୋ ଅପା, ତୋ ତୁଳସୀକି ଦେଖିବା ପାଇଁ ତୋର ସୁଯୋଗ ମିଳିଲା। ହେ ଅପା, ଜୀବନରେ ତୁ ଯାହା କହିଛୁ ସବୁ ମାନିଛି। ଆଜି ମୋର ଗୋଟେ କଥା ରଖିବୁ? ଏ କହ, ରଖିବୁ ନା?
ଏ, କହ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ମୁଁ ଅସତୀ ହେଇଗଲି ବୋଲି ତୁ ମୋ ଦାଦା ଖୁଡ଼ିକି କିଛି ବି କହିବୁନି। ମୋ ଖୁଡ଼ି ଯଦି ଏ କଥା ଜାଣନ୍ତି, ତାହେଲେ ସେ ରସି ଲଗେଇ ଆତ୍ମହତ୍ୟା କରିଦେବେ। ଦାଦାଙ୍କ କଥା କଣ କହିବି? ସେ ତ ତୁଳସୀ ତୁଳସୀ ବିଛଣା ଛାଡ଼ିଗଲେ। ମୋ ବାପାଙ୍କଠୁ ଯେ ମତେ ବେଶୀ ଭଲ ପାଆନ୍ତି, ସେ ହଉଛନ୍ତି ମୋ ଦାଦା। ଆଉ ମୋ ବୋଉଠୁ ଯେ ମତେ ବେଶୀ ଭଲ ପାଏ, ସେ ହଉଛି ମୋ ଖୁଡ଼ି। ହେ ଅପା, ସେମାନଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି ଲୋ, ବଞ୍ଚି ପାରିବିନି।
ସେମିତି କହନା, ମୁଁ ତୋତେ କଥା ଦଉଛି ଲୋ, କେବେ କାହାକୁ କୌଣସି ମୁଁ କିଛି ବି କହିବିନି, କିଛି କହିବିନି ମୁଁ।
ଏ ଲକି, ଏ, ମୁଁ ଡ୍ରାଇଭରକୁ କହୁଛି, ତୋତେ ନେଇ ସେ ଘରେ ଛାଡ଼ିକି ଆସିବ। ତୁ ଘରକୁ ଯିବୁ ଆଉ ତୋ ଭଉଣୀ ସହରକୁ ଯିବ। ଯଦି ଭଲରେ ନ ଯିବ, ମୁଁ ତାକୁ ଜୋର କରି ନେଇଯିବି।
ଜୋର କରିବା କିଛି ବି ଦରକାର ନାହିଁ। ମୋ ନିଷ୍ପତ୍ତିଟା ମୁଁ ବଦଳେଇ ଦେଇଛି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହିଛି। ମୋ ତୁଷାର ପାଠ ପଢା, ମୋ ଅପାର ବାହାଘର, ଏତେ ବଡ଼ ବୋଝଟାକୁ କଣ ମୋ ଦାଦା ଏ ବୟସରେ ଉଠେଇ ପାରିବେ? ହେ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଅପା ଘରକୁ ଯିବ, ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି।
ତୁ ଘରକୁ କେବେ ଯିବୁ ଲୋ?
ହେ ଅପା, ତୁ ମତେ ଏମିତି ଗୋଟିଏ ଚାକିରିରେ ଜଏନ୍ କରିଦେଇଛୁ, ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ହେଲେ ମୁଁ ତୋତେ କଥା ଦଉଛି, ହେ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଯିବି।
ତାମାନେ ଏ ଚାକିରି କରିବା ତୋର କଣ ଫାଇଦା?
ଜଏନିଂ ଲେଟର ଧରି ସାରିଛି, ମାଲିକଠାରୁ ଆଡଭାନ୍ସ ପଇସା ନେଇ ଆସିଛି। ଚାକିରିରେ ଯଦି ଜଏନ୍ ନ କରେ, ମତେ ମାଲିକ କଣ ଟଙ୍କା ଦବ? ଏ ତ ଯା ଲୋ ଅପା, ଆଜିଠାରୁ ତମମାନଙ୍କ ପାଇଁ, ମୋ ପରିବାର ପାଇଁ ଆଜିଠାରୁ ମୁଁ ଏଇ କାମ କରିବି। ଚାରିପାଖରେ ଲୋକମାନେ ଚଉରା ହେଲେ ମୁଁ ହଉଛି ତୁଳସୀ। ଏ ଚଉରାର ଖୁସି ପାଇଁ ଆଜି ତୁଳସୀଟା ଆଜି ଅସତୀ ହେଇଗଲା। ଏ ଅସତୀ ଆଜିଠାରୁ ଗୋଟେ ନୂଆ କାହାଣୀ ଲେଖିବ, ନୂଆ କାହାଣୀ ଶୁଣିବାକୁ ପଡିବ। ଅସତୀ ତୁଳସୀ, ସତୀ ଚଉରା।
ସପନ ଘରେ ନିଆଁ ଲାଗିଛି।
ରଙ୍ଗିଲା,
ଏ ଚୁଡ଼ାମଣି।
ଗୋବିନ୍ଦା, ଗୋବିନ୍ଦା, ଇଡିଆ, ଥାନାରେ ଶୋଇଛ କଣ? ଆବେ, ମୁଁ ତମକୁ କଣ ପଚାରୁଛି? ରଙ୍ଗିଲା, ରଙ୍ଗିଲା, ଗୋବିନ୍ଦା, ଗୋବିନ୍ଦା। ଆଜି କଣ ଥାନାକୁ କିସ କେସ୍ ଆସିଛି ନା ନାଇଁ?
ଆଇଥିଲା ଯେ ପହଲାରି।
ଥାନାକୁ କେସ୍ ଆସିଛି ନା ନାଇଁ?
କେସ୍ ଆଉ ନାହିଁ ସାରେ। ଆରେ, ଥାନାକୁ ଆଉ କେସ୍ ନୁହଁ ସାରେ, 200 ମିଟର ଯାଏ କାହାକୁ ବି ଶବ୍ଦ ଶୁଭୁନି। ମୁଁ ଯାହା ଭାବୁଛି, ଏଠି ଥାନା ଅଛି ବୋଲି ଲୋକମାନେ ବୋଧେ ଭୁଲି ଗଲେଣି।
ତାହେଲେ ମନେ ପକାଇ ଦିଅ, ମନେ ପକାଇ ଦିଅ, ଗାଁ ଲୋକମାନଙ୍କୁ ଟିକେ ମନେ ପକାଇ ଦିଅ।
ତାହେଲେ ମୁଁ ଯାଉଛି ସାରେ, ସେଇ ସାଉଣ୍ଡ ବାଲାକୁ କହିଦେବି।
ଆବେ, ତାକୁ କାହିଁକି ଡାକିବ? ଆଁ? ତାକୁ କାହିଁକି ଡାକିବୁ?
ସାରେ, ଗୋଟିଏ ଅଟୋ କରି ମାଇକ୍ ବାନ୍ଧି ବୁଲେଇ ଦେଲେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସମୟ ଗଡ଼ି ଆସୁଛି, ଗଡ଼ି ଆସୁଛି, ଗଡ଼ି ଆସୁଛି, ଶୀଘ୍ର ଆମ ଥାନାକୁ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ।
Shut up! ମାଉତ ଧରତେ ମାରି ଆସନ୍ତୁ, ମାରି ଆସନ୍ତୁ କହୁଛୁ। ଆବେ, ତମ ମାନଙ୍କର ମୁଣ୍ଡ ନା ଆଉ କଣ? ଆବେ, ତମ ମାନଙ୍କୁ ଚାକିରି କିଏ ଦେଇଛି?
ସାରେ, ଆମ ଡିପାର୍ଟମେଣ୍ଟ। ଆପଣ ତ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ନୂଆ ଥାନାକୁ ନ ଆସିବା ପର୍ଯ୍ୟନ୍ତ ଏ ଲୋକମାନଙ୍କର ପୁଲିସ ଉପରେ ଭରସା ଆସିବନି ସାର୍।
ବାସ୍ ବାସ୍ ବାସ୍, ଯଦି ଭରସା ଆସୁନି, ସେମାନଙ୍କ ମନରେ ଟିକେ ଭରସା ସୃଷ୍ଟି କର। ଆଉ ଥାନାରେ ବସି ଏମିତି ହେ ଫେ ଫେ ହେଲେ କିଛି ଲାଭ ନାହିଁ। ଶଳା, ଏତିକି ଦରମା ଟଙ୍କାରେ ମଣିଷ କଣ ଚଳିପାରିବ?
ଆପଣଙ୍କ କଣ ଅସୁବିଧା ଅଛି ସାରେ? ଶିବା ବାବୁ ପରା ଅଛନ୍ତି।
ଏ? ଶିବା ବାବୁ?
ଆଉ?
ଶିବା ବାବୁ ବହୁତ ଉପରେ।
ହଁ।
ହଁ।
ମୁଁ ତମମାନଙ୍କୁ ଭଲ ମାନେ ରାସ୍ତା କଡ଼ରେ ବସି ବଟି ମାଗୁଛ, ବଟି। ଛାଡ଼ିବିନି ତମମାନଙ୍କୁ। ତମ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ଏ, ସେଇଠି ରହି କଣ ଆବାଜ କହୁଛ? ଆସ ଆସ, ଥାନା ଭିତରକୁ ଆସ। ଏ ମହେଶ ମହାନ୍ତି ଥିଲେ କାହାର କିଛି ଅସୁବିଧା ହବନି।
ନମସ୍କାର ବାବୁ।
ନମସ୍କାର, ନମସ୍କାର। କଣ ହେଲା?
ମୁଁ ଏମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ ଆସିଛି।
କିନ୍ତୁ କାହିଁକି?
ରାସ୍ତାରେ ଆସିଲା ବେଳେ ଏମାନେ ମତେ ବଟି ମାଗୁଥିଲେ, ବଟି। ବଟି ମାରି ତୁମର କଣଟା କଥା ବେ? ତୁ ତ ବୋପା କିଛି କରିପାରିବନି ବେ। ଭଲରେ କହୁଛି, ବାପା ନ ଧରେନି।
ଆବେ, ଧରିବୁ ବେ। ଏ ଅଫିସର, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ନହେଲେ ହାଣିଦେବି ଶଳାକୁ। ସାଇଲେନ୍ସ! ଥାନାରେ ତମେ ଯେମିତି ବେପରୁଆ କଥାବାର୍ତ୍ତା କରୁଛ, ଆଉ ଗାଁ ମଝିରେ ସେମିତି କଣ ହଉଥିବ ମୁଁ ଠିକ ଅନୁମାନ କରିପାରୁଛି।
ସାର୍, ଟିକେ ଶୁଣନ୍ତୁ।
ତାହେଲେ ତମେ ଏଥର ଯାଇପାର।
Yes sir.
Yes sir.
କିନ୍ତୁ ସାର୍, ଆପଣ କିଛି ନ ବୁଝି ସହଜେ ଆପଣ ସେମାନେ ଛାଡ଼ିଦେଲେ କେମିତି?
ତମେ ସାର୍ଙ୍କ କଥା ବୁଝିଲେ, ସାର୍ ତମ ବି ଛାଡ଼ିଦେବେ। ଭିତରକୁ ଯିବା ବଦଳରେ ବାହାରକୁ ଯିବ।
ତାମାନେ?
ମାନେ ହଉଛି ତମେ ବଟି ମାଗିବା ଅପରାଧ ଭିତରେ ମୁଁ ତୁମକୁ ଆରେଷ୍ଟ କରିପାରେ।
କଣ? ତାମାନେ ଯୋଉମାନେ ବଟି ଦଉଛନ୍ତି ଆପଣ ସେମାନଙ୍କୁ ଛାଡ଼ିଦେବେ? ତାମାନେ ମୁଁ ବି ମାଲ ଦେଲେ ଆପଣ ମତେ ମାଲ ଛାଡ଼ିଦେବେ?
ତାହେଲେ ତମେ ଥାନାକୁ ଯିବା ବଦଳରେ ବାହାରକୁ ଯିବ।
ଆଚ୍ଛା, ମାଲ ଦେଲେ ତାହେଲେ ତମେ ଥାନାରୁ ବି ଲୋକମାନଙ୍କୁ ଛାଡ଼ି ଦେଇପାର। ଆଚ୍ଛା, 500 ଦେଲେ ଚଳିବ?
କେତେ?
500।
ଚଳିବନି, ଚଳିବନି।
ଆଉ?
ହଜାର, ହଜାର।
ଛୋଟ ଏଇଟା ଥାନା ନା ଗୋଟେ ଲାଞ୍ଚଖାନା? Myself is Inspector Kamal Kishore. Join କରିବାକୁ ଥାନାକୁ ଆସିଥିଲି, ହେଲେ ଏଠି ଆସି ଯାହା ଦେଖୁଛ, ଅନୁଭବ କରୁଛି, ତମେମାନେ ହଉଛ ଗୋଟିଏ ଗୋଟିଏ ଲାଞ୍ଚ ଅଫିସର। ଆଉ ଲାଞ୍ଚ ଅଭିଯୋଗରେ ମୁଁ ତୁମକୁ ସସ୍ପେଣ୍ଡ କରିଦେଇପାରେ।
ମୋର ଭୁଲ ହେଇଯାଇଛି ସାର୍, ଏମିତି ଭୁଲ ଆଉ କେବେ ହବ ନାହିଁ।
ଇମିଡିଏଟଲି ସେ ଶିବା କବାଡ଼ିଆର ଫାଇଲ ନେଇ ଆସ।
What?
ଛୋଟ, ଏ କିନ୍ତୁ ପାଇଁ ଆଜି ଏ ଥାନା ବଦନାମ ହଉଛି। ନିରୀହ ଲୋକମାନଙ୍କର ପୋଲିସ ଉପରୁ ଆଶା ଭରସା ତୁଟି ଯାଉଛି। Within 5 minutes, I need the file. Yes, sir. ଆଉ ତମମାନେ ଠିଆ ହେଲ କାହିଁକି? ଏ, ଯାଅ, ଡ୍ୟୁଟି କରିବ, ଯାଅ।
Yes, sir.
ହଁ, ୟେସ୍। ଏମାନେ ଥାନାଟାକୁ ଚିଡ଼ିଆଖାନା କରିସାରିଲେଣି। କିନ୍ତୁ ମୁଁ ଚିଡ଼ିଆଖାନାରୁ ଥାନା କରିଦେବି। ଏ ନିରୀହ ଲୋକମାନଙ୍କର ଆଶା ଭରସା ଆଣିବା ପାଇଁ, ଏ ଦେଶ ଏ ସମାଜକୁ ସୁରକ୍ଷା ଦେବା ପାଇଁ ଶିବା କବାଡ଼ିଆକୁ ହାଜତରେ ଭର୍ତ୍ତି କରିଦେବି। Yes, it is my promise.
ବାହାରି ଯା ମୋ ବାହାରୁ। ଆରେ ବାହାରି ଯା କହୁଛି।
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ, ମୋ ଭାଇ ପାଖରେ ମୁଁ ନ ଶୋଇଲେ ମତେ ନିଦ ହୁଏନି ବୋଲି?
ଏଇ, ଭାଇ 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 ମତେ ବିରକ୍ତ କଲା କହୁଛୁ। ଆରେ ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି। ସନ୍ଧ୍ୟାବେଳକୁ ବାହାରି ଯାଉଛି ଯେ ଫେରି ଫେରି ସକାଳ ହଉଛି। ଆରେ ତୋ କଥା କଣ ତାର ମନେ ଥିବ?
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକୁ ଆଣିଦିଅ। ତା ଛାତିକୁ ତକିଆ ନ କଲେ ମତେ ଜମା ନିଦ ହୁଏନି।
ମୁଁ ବୁଝୁଛି ରେ କୁଣାଲ, ହେଲେ ମୋର କିଛି କରିବାର ନାହିଁ। ଏଇ, ତୋ ଚୁପ୍ ରହିଲୁ କାହିଁକି? ହଁ, ଆରେ ବାହାର କହୁଛି, ବାହାର। ଏ କୁଣାଲ, ଆରେ ବାହାର ଯା କହୁଛି। ତା ନହେଲେ ମେଞ୍ଚାଏ ନିଦ ବଟିକା ମାଡ଼ି ବସି ଖୁଆଇଦେବି, ଜୀବନ ସାରା ଶାନ୍ତିରେ ଶୋଇଯିବ। ବାହାର ଯା କହୁଛି, ବାହାର।
କାହିଁକି ତାକୁ ନିଦ ବଟିକା ଖୁଆଇ ଦେଇ ଶାନ୍ତିରେ ଶୋଇଦେବାକୁ ଚାହୁଁଛନ୍ତି? ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ଏଇ, ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ହଁ, ରାତି ସାରା ତୋ ପାଇଁ କିଏ ଗୋଟେ କଷ୍ଟ ପାଉଥିବ, ମୋ ଭାଇ ନାହିଁ ବୋଲି ଚିନ୍ତା କରୁଥିବ।
ହେଲେ ମୁଁ କଣ କରିବି ବାବା? ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୁଁ କୁଣାଲକୁ ସମୟ ଦେଇପାରୁନି।
ତୁ ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ଏମିତି ବାହାରକୁ ପଳେଇଲେ ନା ମତେ ଜମା ନିଦ ହୁଏନି।
ନାଇଁ ନାଇଁ ରେ ପାଗଳା, ଘରୁ ଗଲାବେଳେ ମୁଁ ତୋ ଆଖିରୁ ନିଦକୁ ସାଥିରେ ନେଇଯାଉଛି।
ଆଜି ତତେ ମୁଁ କୁଆଡେ ଛାଡ଼ିବିନି। ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନେଇଯା ତାକୁ, ତାକୁ ତୋ ସାଥିରେ ନେଇଯା। ଆଉ ସେତକ ହେଇଗଲେ ମୋର ଟେନସନଟା କମିଯିବ। ହଉ।
ନାଇଁ ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ତୁ ମାରିଦେ।
ନାଇଁ ରେ।
ମାରିଦେ ମତେ।
ନାଇଁ ନାଇଁ ରେ କୁଣାଲ।
ମତେ ମାରିଦେଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ବୁଲିବୁ।
ଏ, ତୁ ସେମିତି କହନି ରେ।
ମହାପାତ୍ର ପାଖରେ ମତେ ଆଉ ଜବାବ ଦେବାକୁ ପଡିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ମୁଁ ଭାବିଥିଲି ତୋ ମ୍ୟାରେଜଟା ଫାଇନାଲ ହୋଇଗଲା ପରେ ତୋ ରାସ୍ତା ତୁ ବଦଳେଇ ଦେବୁ। ହେଲେ କାଲି ସେମିତି, ଆଜି ବି ସେମିତି, ନୋ ଚେଞ୍ଜ, ନଥିଙ୍ଗ। ଏଇ, ତୁ ଯଦି ବଦଳିବ ନାହିଁ, ତାହେଲେ ମୋର ବଞ୍ଚି ରହି ଲାଭ କଣ?
କାହିଁକି ଏମିତି ଅଶୁଭ କଥା ଗୁଡ଼ିକ ତୁଣ୍ଡରେ ଧରୁଛନ୍ତି ବାବା?
କାହିଁକି ନା ଈଶ୍ୱର ମହାପାତ୍ର ଝିଅ ତାନି ସହିତ ତୋର ମ୍ୟାରେଜଟା ମୁଁ ଫାଇନାଲ କରିସାରିଛି।
ତାମାନେ ଆପଣ କହୁଛନ୍ତି ମୁଁ ଜଣେ ବାଧ୍ୟ ମଣିଷ ଏ ଘରେ ବଞ୍ଚି ରହିବି?
ୟେସ୍। ଆରେ, ୟା ପରେ ତୁ କୋଉ ନିଶିରାନ୍ତରେ ରାତି କଟେଇବୁ, ତାହେଲେ ମୋର ବଞ୍ଚିଲେ ଲାଭ କଣ? ମୁଁ କହୁଛି ଯେ ତାନି ସହିତ ତମର ଅଲରେଡି ଫାଇନାଲ ହୋଇସାରିଛି।
ନା, ମୁଁ ଦେଖିବାର ନାହିଁ କି ସେଠି ଯିବାର ନାହିଁ। ହେଲେ ମୁଁ ଯାହା କଥା ଦେଇଛି, ସେ କଣ କରିବ? କଣ କରିବ ସେ?
କାହାକୁ ତୁ କଥା ଦେଇଛୁ? ତୋ ବାବା କଣ? ହଉ, ତୋ ଫେସନ କଣ?
ଆଡ୍ରେସ ମୁଁ ଜାଣିନି, ସେ କଥା ବି ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ନା ତୁଳସୀ। ମୋର ବିଶ୍ୱାସ ବାବା, ତୁଳସୀ ଏ ଘରକୁ ଆସିଲେ ଏ ଘର ମହମହୀ ବାସି ଉଠିବ। ପ୍ଲିଜ ବାବା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଏ କି କଥା? କୁଣିଆ ଘରକୁ ଆଇଲେ, କଥାବାର୍ତ୍ତା ହେଲେ, ଏବେ ତୁ ମନା କରିଦେବାକୁ କହୁଛୁ? ଏ ଭାଇ, ବାବା ଯାହାକୁ ଠିକ କରୁଛନ୍ତି, ସେ କଣ ଦେଖିବାକୁ ଭଲ ନୁହେଁ କି?
ତୋ ମନ ଭିତରେ କିଛି ନା କିଛି ଯଦି ଥାଇପାରେ, ତାହେଲେ ତୁ ଯଦି ସେ କଥା ଭାବୁଛୁ, କାଲି ସକାଳେ ଯାଇ ତାନିକୁ ଦେଖା କରି ଦେଇ ଆସ।
ନା, ମୁଁ ଯାଇ ଦେଖିପାରିବିନି କି ମୁଁ ସେଠି ଯାଇପାରିବିନି, କାହିଁକି ନା ମୋର ସେଠି ଯିବାର ନାହିଁ କି ଦେଖିବାର ନାହିଁ। ମୁଁ ଯାହା କଥା ଦେଇଛି, ସେ କଣ କରିବ? ଆଉ ମୁଁ ଯୋଉ ଗାଁରେ ମୋ ମନ ହଜି ଯାଇଛି,
ଡବଲ ଡାଇଲଗ
ସେଇ ଗାଁରେ ମୋ ମନ ହଜି ଯାଇଛି। ହେଲେ ମୁଁ ଆସୁଛି ବାବା। ମୋର ଯଦି ଆପଣଙ୍କୁ କହିବାରେ କିଛି ଅସୁବିଧା ଥାଏ, ତାହେଲେ ମତେ କ୍ଷମା କରିଦେବେ।
ମୁଁ ଆଜି ତତେ କୁଆଡେ ଛାଡ଼ିବିନି। ତୁ ପରା ମତେ ଭଲ ପାଉ। ମୁଁ କଣ କାନ୍ଦିଲେ ତତେ ଭଲ ଲାଗିବ?
ନାଇଁ ରେ, ମୁଁ ଆଉ ତୋତେ କାନ୍ଦିବାକୁ ଦେଇପାରିବିନି। କାହିଁକି ନା, ଆରେ ତୁ ମୋର ଯେତିକି ନିଜର, ସିଏ ବି ମୋର ସେତିକି ନିଜର ରେ।
ନା।
ନାଇଁ, ତୁ କାନ୍ଦେ ନା। ଏଇ ମୋ ସୁନା ଭାଇଟା କାନ୍ଦିବନି। ହସିଦବ, ହସିଦବ। ଆସୁଛି ରେ ଟୁନା, ଆସୁଛି।
ଇଏ ହେଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, ଗୋଟିଏ କୋଟିପତି ବାପର ଗୋଟିଏ ଚରିତ୍ରହୀନ ପୁଅ। ପ୍ରତିଦିନ ମଦ ପିଇ ମାତାଲ ହୋଇ ବଦନାମ ଗାଁରେ ଅତିଥି ସାଜିବା ଆର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଇଏ ହେଉଛି ମୋ ସାନ ପୁଅ, ଗୋଟେ ଦମ୍ଭ ଅଧର୍ମ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହେଇଯାଇଛି ଯେ ଏଯାଏଁ ଫେରିନି। 5 ବର୍ଷ ହେଲା ଯାଇଛି ଯେ ଯାଇଛି।
ଭାଇନା, ଆମ କୈବଲ୍ୟ ଫେରି ଆସିଛି ଭାଇନା। ହେଲେ କଣ ହବ?
ହଁ,
ସିଏ ବାଟରେ ଏମିତି ଅଟକି ଯାଇଛି, ସିଏ ସେଠାରୁ ପହଞ୍ଚି ଆସିପାରିନି।
ହେ ଅଗାଧୁ, ତମେ ସତ କହୁଛ? ମୋ କୈବଲ୍ୟ ଫେରିଛି?
ହଁ, ଫେରିଛି। ଫେରିଛି କଣ କହୁଛ ଭାଇ? ସେ ଏମିତି ବେଶଭୂଷା ହେଇ ଫେରିଛି ଯେ ଆପଣ ବାପ ହେଇ ପୁଅକୁ ଚିହ୍ନି ପାରିବେ
ଅଗାଧୁ, ମୁଁ କଣ ମୋ କୈବଲ୍ୟକୁ ଚିହ୍ନି ପାରିବିନି?
ନା, ଚିହ୍ନି ପାରିବେନି ବାବା।
ଏରେ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ତ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ହୋଇ ଫେରି ଆସିବ। ହଁ, ତୁ ଦେଖିବୁ। କୁନାଲ, ଏଇ ଏ ଅଗଧୁ, ଏ କୁନାଲ, ଆରେ ଯାଅ, ମୋ କବିଲକୁ ନେଇ ଆସିବ। ଆରେ ଅଗଧୁ, ଆରେ ଯାଅ ପରେ କହୁଛି, ମୋ କବିଲକୁ ନେଇ ଆସିବ। ନାଇଁ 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 ନାଇଁ, ତମେ ମାନେ କେହି ଯିବା ଦରକାର ନାହିଁ। ମୋ କବିଲକୁ ମୁଁ ନିଶ୍ଚୟ ନେଇ ଆସିବି। ମୋ କବିଲକୁ ମୁଁ ଲୋକେସନ ଆଣିବି।
ମୁଁ ଆସିଗଲି ବାବା।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଆରେ ଅଗାଧ, ଆରେ ଇଏ ମୋର ସେଇ କୈବଲ୍ୟ। ହଁ, ଆରେ ଯାହାକୁ ଅପେକ୍ଷା କରି ତା ବାଟା ମରିଗଲା। ଆରେ ଇଏ ମୋର ସେଇ ପୁଅ।
ହଁ ଭାଇ।
5 ବର୍ଷ ହେଲା ଏ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଛି। ଆରେ ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାପା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କର ପାଖ ଛାଡୁ ନଥିଲା। ହେଲେ କଣ ହବ, ମୋତେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡିଲା।
ଏଇ, ଆରେ ଯଦି ଦୂରେଇ ଯିବାର ଥିଲା ତାହେଲେ କାହିଁକି ଏ ଘରକୁ ଆସୁଥିଲୁ? ବାହାରି ଯା, ଆରେ ବାହାରି ଯା କହୁଛେ।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର, ଗାଡି, କୋଠା ବାଡି ତତେ କିଛି ଭଲ ଲାଗିଲାନି?
ଏ ବାପା, ଏ ତୁ କାହିଁକି ଏମିତିକା ନିଷ୍ପତ୍ତି ନେଲୁ? ସବୁ ଛାଡ଼ିଦେଇ ଶେଷରେ ସନ୍ନ୍ୟାସୀ ହେଇଗଲୁ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ଛଡା ଅୟସ କରିବା ପାଇଁ ମୋ ବାବାଙ୍କର କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଏଇ, ତୁ ସେମିତି କହନା ରେ, ଆରେ ସେମିତି କହନା।
କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ଏସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଗେରୁଆ ଭଲ ଲାଗିବ।
ହେ ହେ, ଗେରୁଆକୁ ମୁଁ ଘୃଣା କରେ ରେ, ଆଉ ଘୃଣା କରେ ତୋ ଭଳି ଗୋଟେ ସଂସାର ରୂପୀ ମନୁଷ୍ୟ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆର କିଏ ସଂସାର ଛଡା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡିବାକୁ ପଡିବ। ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡେ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡେ। ଥରେ ସନ୍ନ୍ୟାସୀ ନେଲା ବେଳେ, ପୁଣି ଶେଷ ଯାତ୍ରା କୋକେଇରେ ଗଲା ବେଳେ।
ବନ୍ଦ କର କୈବଲ୍ୟ, ଆରେ ବନ୍ଦ କର କହୁଛି।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଆରେ ତୋର ଏ ବେଶଭୂଷା ଦେଖି ମତେ ବେଶୀ କଷ୍ଟ ଦଉଛି। ଆଉ ତୋର ଏ ବେଶରେ ଏ ଘରକୁ ତୋର ଆସିବାର ନଥିଲା। ଆଉ ସେମିତି ହେଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଆପଣଙ୍କର ପୁଅ କୈବଲ୍ୟ ମରିଯାଇଛି ବାବା। ସନ୍ନ୍ୟାସୀ ବେଶରେ ତାର ପୁନର୍ଜନ୍ମ ହୋଇଛି।
ହେଇ, ଆରେ ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ହଉଛି, ଆଘାତ ହଉଛି, ଆଉ ବାରମ୍ବାର ମୋ ଛାତିକି ପ୍ରଶ୍ନ ପଚାରୁଛି, ହେ ନୀଳାଚଳ ମହାପାତ୍ର, ତୁ କଣ ପାଇଲୁ? ଆରେ ଗୋଟିଏ ପୁଅ ପଙ୍ଗୁ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅର ବାହାଘର ଠିକ ହେଇସାରିବା ପରେ କୋଉ ମାୟାବିନୀ ପାଖରେ ରାତି କଟାଉଛି, ରାତି।
ବାବା, ଭାଇ।
ହଁ, ଏବେ ଏବେ ଚାଲିଗଲା। ହେ, ତମମାନଙ୍କର ମୁହଁ ମୁଁ ଦେଖିବାକୁ ଚାହିଁନା। ବାହାରିଯା, ଆରେ ବାହାରିଯା କହୁଛି।
ସିଏ ପରା ତମ ପୁଅ।
ଯାଉଛି ବାବା, ଘର କାନ୍ଥରେ ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ଫୁଲ ହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କର ପୁଅ କୈବଲ୍ୟ ମରିଯାଇ। ମୁଁ ଏଠି କାହିଁକି ରହିବି? ଆପଣ ତ ମୋ ମୁହଁ ଦେଖିବା ପାଇଁ ଘୃଣା କରୁଛନ୍ତି। ଠିକ ଅଛି, ଏ ଘରକୁ ମୁଁ ଫେରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଯୋଉଦିନ ଏ ଘରକୁ ପାଦ ଦେବି ନିଶ୍ଚୟ କିଛି ଖୁସି ଖବର ନେଇ ଫେରିବି। ହଁ, ଖୁସି ଖବର ନେଇ ଫେରିବି।
ନା, ନାଇଁ ନାଇଁ ଭାଇ, ତୁ ଯାଆନି ଭାଇ।
ଭାଇନା, ଭାଇନା, କୈବଲ୍ୟ ପଳେଇଲା। ଭାଇନା, କୈବଲ୍ୟ ପଳେଇଗଲା।
ଭାଇ ଚାଲିଗଲା ବାବା, ବାବା, ଭାଇ ଚାଲିଗଲା ବାବା, ବାବା, ଭାଇ ଚାଲିଗଲା। ଯାଉଛି ବାବା, ଗଲା ଭାଇ ଯାହା କହିଗଲା ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ପିନ୍ଧାଇ ଦେବି, ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳିବି। ହଁ, ଦୀପ ଜାଳିବି।
ଏ ବାପା, ତୁ ଯାନା ରେ, ଏ ବାପା। ଭାଇନା, ଏସବୁ କଣ ହେଇଯାଉଛି ଭାଇନା? ତମରି ଆଖି ସାମ୍ନାରେ ଏତେ ବଡ ସଂସାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା। ଆଉ ମତେ ଯାହା ଲାଗୁଛି, ଆପଣ ଗୋଟେ ବଡ ଧରଣର ଭୁଲ କରିଦେଇଛନ୍ତି, ଆଉ ଯୋଉଥିପାଇଁ ଆପଣଙ୍କୁ ଆଜି କାନ୍ଦିବାକୁ ପଡୁଛି।
ହଁ ଗାଧ, ଆରେ ମୁଁ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି। ସେଇ ଭୁଲ ଶେଷରେ ନୀଳାଚଳ ମହାପାତ୍ରକୁ କନ୍ଦେଇ ଦେଲା, ଆଉ ଯୋଉ ଭୁଲ ଶେଷରେ ମୋ ପୁଅ କୈବଲ୍ୟକୁ ଗେରୁଆ ବସ୍ତ୍ର ପିନ୍ଧେଇ ଦେଲା, ଗେରୁଆ ବସ୍ତ୍ର ପିନ୍ଧେଇ ଦେଲା, ଗେରୁଆ ବସ୍ତ୍ର।
ଥାନା ବାବୁ, ଓ ଥାନା ବାବୁ, ଓ ଥାନା ବାବୁ, ଥାନା ବାବୁ! ଶଳା ଥାନାଟା କଣ ସୁନସାନ ଦେଖାଯାଉଛି? ଶଳା ଥାନା ଅଫିସର ଗୁଡାକ ମରିଗଲେଣି ନା କଣ ବେ? ମରି ଯାଆନ୍ତେ ଶଳା ଝାମେଲା ତୁଟି ଯାଆନ୍ତା। ଥାନା ବାବୁ, ଓ ଥାନା ବାବୁ!
କିଏ ରେ? କିଏ ସେଠି ପାଟି କରୁଛୁ? ଏଠି ଜମା ପାଟି କରୁନି, ଚୁପ୍ ହେଇଯା।
ପାଟି କରିବିନି? ନାଇଁ ନାଇଁ, ଚୁପ୍ ହେବି। କାହିଁକି ଚୁପ୍ ହେବି? ହଇ ହୋ, ଏ ଆବାହନ କାଳରୁ ଏ ଅଗାଧୁ ପାଟି କରି ଆସିଛି, ତମେ ଆଜି ତା ପାଟି ବନ୍ଦ କରିଦବ? ନାଇଁ ନାଇଁ, ତମର ଏତେ ସାହସ ଶଳା। ହଇ ହୋ, ରଙ୍ଗିଲା ପୁଲିସ ବାବୁ, କହିଲ, ଏ ଥାନାକୁ ଯୋଉ ନୂଆ ଅଫିସର ଆସିଥିଲେ ତାକୁ ଡାକିଲ, ଆମ ବାବୁ ଆସିବେ। ହେଲେ ମେଘାଟାକୁ କାହିଁକି ବାନ୍ଧି କରି ଆଣିଛନ୍ତି କହିଲ?
ଏଠି ଜମା ପାଟି କରୁନି। ଯଦି ଆମ ବାବୁ ଆସନ୍ତି, ତମକୁ ଏମିତି ଠୁଙ୍କିବେ, ତମର ଡିଜେ ବାଜିବ।
ଡିଜେ।
ଏଇ ତ ଆମ ବାବୁ ଆସିଲେ।
କଣ ହେଲା ରଙ୍ଗିଲା? ତମେ କିଏ?
ମୁଁ ହାଲୋ ଚେକ୍ ଡିଜେ ଡିଜେ। ହଁ, ଆପଣ ତାହେଲେ ଏ ଥାନାର ନୂଆ ଅଫିସର। ହଁ, ଆମକୁ କାହିଁକି ବା ଏତେ ଚିହ୍ନିବେ? ଆପଣ ଢିଙ୍କିକି କାଠ ମଣନ୍ତି ନା।
ଶୁଣ, ଏଇଟା ଥାନା ଆଉ ଥାନାର ନୀତି ନିୟମ ଶୃଙ୍ଖଳା ରହିଛି।
କଥା କଣ କି ସାରେ, ଆମ ମ୍ୟାନେଜର ସାହେବ ଆପଣଙ୍କୁ ଦେଖା କରିବାକୁ ଆସିବେ ତ, ସେଇଥିପାଇଁ।
କଣ ବନ୍ଦାପନା କରି ଅଭିବାଦନ ଜଣାଇବି? ମଣ୍ଡ, ଥାନାକୁ କେହି ବାବୁ ଆସନ୍ତିନି, ଆସନ୍ତି ଅପରାଧୀ ମାନେ।
ହଇହୋ ଥାନା ବାବୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆମ ବାବୁ ଜଣେ ଭଦ୍ର ଲୋକ, ଅପରାଧୀ କାହିଁକି ହେବେ?
ହଁ, ତମ ବାବୁ ଜଣେ ଭଦ୍ରଲୋକ। ମୁଁ ଜାଣିପାରେ କି ସେ ଭଦ୍ରଲୋକ ଜଣଙ୍କ ନାଁ କଣ?
मैं हूँ ଶିବା କବାଡ଼ିଆ, ମକାମ ଫତେପୁର, जिला भागलपुर, स्टेट बिहार। ଏ ଅଫିସର, ମେଘାକୁ ଆରେଷ୍ଟ କରି ତୁ କିଛି ଠିକ କଲୁନି।
ଓ, ତାହେଲେ ତୁ ସେଇ ଭଦ୍ରଲୋକ। ଶୁଣ।
I I ଅମ୍ମା। ଆରେ ବୋଲେ ସେ ଆଉ ଏଠି ଠିଆ ହେଲୁ କାହିଁକି ରେ? ଯା, ବଲ୍ଲାରେ ବଲ୍ଲାରେ ସେ ମେଘାଟାକୁ ଛାଡ଼ିଦେ, ନହେଲେ।
ଠିଆ ହୁଅ। ସବ୍ ଇନ୍ସପେକ୍ଟର ମହେଶ ବାବୁଙ୍କୁ ଏଇ ଶିବାର ଫାଇଲଟା ନେଇ ଆସିବାକୁ।
ଏ ଅଫିସର, ତୋର ମନେ ରଖିବା ଦରକାର, ଏ ଶିବା ଯେତେବେଳେ ଥାନାରେ ପହଞ୍ଚେ, ଫାଇଲଟା ଆପେ ଆପେ ହଜିଯାଏ।
ହେଲେ ରେକର୍ଡ ବହିରୁ ଅପରାଧୀର ନାଁଟା କେବେ ହଜିଯାଏନି, ମିଷ୍ଟର ଶିବା କବାଡ଼ିଆ।
ଅମ୍ମା, ଆରେ ବୋଲେ ସେ ଏଠି ଆଲ୍ଲା କଣ କରୁଛି ରେ? ଏଠି ଓ ଆଲ୍ଲା କଣ କରୁଛୁ? ଆମ ବାବୁ କଣ ଗୋଟେ ଅପରାଧୀ?
ହଇହୋ ପୁଲିସ ବାବୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆମ ବାବୁ ଜଣେ ଏ ସହରର ମାନ୍ୟ ଗଣ୍ୟ ବ୍ୟକ୍ତି।
ହେଲେ ସେ ମାନ୍ୟଗଣ୍ୟ ବ୍ୟକ୍ତିର ଏଇ ଥାନାରେ କାମ କଣ ଅଛି? ସହ ବନ୍ଧୁତା କରିବାକୁ। ଏ ଶିବା କବାଡ଼ିଆ, ସାପ ସହିତ ନେଉଳର କେବେ ବନ୍ଧୁତା ହୁଏନି କି ଅପରାଧୀ ସହିତ ଏଇ ପୋଲିସର କେବେ ବନ୍ଧୁତା ହୁଏନି ଶିବା।
ଅମ୍ମା, ଆରେ ବୋଲେ ସେ ତୁ ଶଳାଟା ମରିବୁ ଏକାରେ, ତୁ ଶଳାଟା ମରିବୁ ଏକା। ସାରକୁ ତୁ ଶଳା ସାପ କହିଲୁ ମାନେ ଚଟଟା ଖାଇବୁ ଏକାରେ।
ଆବେ, ତୁ ନୁହଁ, ଆପଣ ବୋଲି କହ। ଆଉ ଯଦି ଶିଷ୍ଟାଚାର ଜଣା ନାହିଁ, ତାହେଲେ ଏଇ ଥାନା ବାରଣ୍ଡା ମାରିବାକୁ ଚେଷ୍ଟା କରିବୁନି। ଆଉ ଶୁଣ, ଏଇଟା ତମ ଘର ନୁହେଁ କି ପୋଲିସ ତମ ଆଜ୍ଞା ନୁହେଁ ଯେ ତମ କଥା ମାନି ସେଇ ମେଘାଟାକୁ ଛାଡ଼ିଦେବ। ଏଇ ନିଅନ୍ତୁ ସାର୍।
ଓଏ ଓଏ ବୋଲେ ସେ ଏ ଫାଇଲଟା କଣ ପାଇଁ ଆଣିଲେ? ତମ ଆମ ଭିତରେ ଗୋଟେ ସେଟଲମେଣ୍ଟ କରି ଫାଇନାଲ କରିଦେଇଥିଲେ ଭଲ ହେଇଥାନ୍ତା। ଏ ନିଅ, ଏ ରଖ, ଆଉ ତମ ଆମ ଭିତରେ ଗୋଟେ ସେଟଲମେଣ୍ଟ କରି ଫାଇନାଲଟା କରିଦିଅ। ରଖ, ଏ ଧର, ରଖ, ଏ ରଖ।
ଏ, ମୋ ସହିତ କଥା ପାଇଁ ତୋ ସାହସ ହେଲା କେମିତି?
ଏ ଅଫିସର, ତୋର ଅହଙ୍କାରଟା ହଉଛି ତୋ ଅଭିମାନ। କାହିଁକି ନା ପିମ୍ପୁଡ଼ିର କଣା ଲାଗିଲେ ସିଏ ମରେ। ଆଉ ମେଘାକୁ ରିଲିଜ କରିବା ପାଇଁ ମୁଁ ଚାହିଁଲେ ଚାରି ଚାରିଟା ମନ୍ତ୍ରୀକୁ ଆଣି ଏଇ ଥାନା ଭିତରେ ଛିଡା କରିଦେବି। ତୁ ମତେ ଚିହ୍ନିନୁ ବେ?
ମୁଁ ନ ଚିହ୍ନିଲେ ବି ଏ ଫାଇଲ ତତେ ଭଲ ଭାବେ ଚିହ୍ନିଛି ମିଷ୍ଟର ଶିବା। ପକେଟ ମାର କରି 4 ମାସ ଜେଲ, ଚୋରି କେସରେ 4 ମାସ ଜେଲ, ଆଉ ଝିଅ ବେପାର କରି 2 ବର୍ଷ ଜେଲ, ଶେଷରେ ଗଞ୍ଜେଇ ଆଉ ଚରକ ବେପାର କେସରେ 14 ବର୍ଷ ଜେଲ, ଶେଷରେ ମୋଟ 18 ବର୍ଷ 8 ମାସ ଜେଲ। ଆଉ ଜେଲରୁ ମୁକୁଳିବା ପରେ କିଛି ନେତା ମନ୍ତ୍ରୀକୁ ହାତର କରି ଆଉ ଏ ପୋଲିସ ମାନଙ୍କୁ ଲାଞ୍ଚ ଦେଇ ଝିଅମାନଙ୍କୁ ଧନ୍ଦାରେ ଲଗାଇବା ତୋର ହଉଛି ଗୋଟିଏ ପେସା। ସବୁ ଡାଟା ଏଇ ଫାଇଲରେ ମିସେସ୍ ଶିବା କବାଡ଼ି।
अरे बाबुआ, ये तो मेरा कुंडी निकाल दिया रे। हाँ? ए बाबुआ, मैं हूँ शिवा कबाड़ी, मकाम फतेहपुर, जिला भागलपुर, स्टेट बिहार। ମୋ ସହିତ ଶତ୍ରୁତା କେତେ ଯେ ଭୟଙ୍କର, ତୁ ଚିନ୍ତା ବି କରିପାରିବୁନି। ଏଇ ଦେଖ ମୁଁ କଣ କରୁଛି। हेलो, मैं शिवा बोल रहा हूँ सर। नहीं नहीं, ମୋର ଗୋଟାଏ ଲୋକକୁ ଆଣି ଏଇ ଥାନା ବାଲାଟା ବାନ୍ଧି ରଖିଛି ସାର୍। ठीक है सर। ऑफिसर, ले बात कर।
ହ୍ୟାଲୋ, ନମସ୍କାର ସାର୍। ହଁ ସାର୍, କିନ୍ତୁ ଓକେ ସାର୍। ଓ ସାର୍, ଇନ୍ସପେକ୍ଟର।
Yes sir.
ମେଘାଟାକୁ ଛାଡ଼ି ଦିଅ।
ଏ ବାବୁଆ, ବହୁତ ଫଡ଼ଫଡ଼ ହଉଛୁ। ତୋର ମନେ ରଖିବା ଦରକାର, मैं हूँ ଶିବା କବାଡ଼ି, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋର କୌଣସି ଲୋକକୁ ଆରେଷ୍ଟ କରିବା ପାଇଁ ତୋର ହାତ କଡ଼ି ତିଆରି ହେଇନି ଅଫିସର। Mind it.
I ଅମ୍ମା, ଆରେ ବୋଲେସି, ତୁ କିଛି ଭଲ କଲୁନୁ ରେ। ତୁ ଶଳାଟା ଜମା ଭଲ କଲୁନୁ। ଆମ ସାର୍ ବିରୋଧରେ ଗଲୁନୁ ଯେ ତୁ ଶଳାଟା ଗୋଟେ ବଣ ବିରାଡ଼ି ବସାରେ ହାତ ମାରିଦେଲୁ ଏକାରେ। ତୋ ଶଳାର ଉଠିବରେ ତୋ ମୁଣ୍ଡ ଉପରେ କାଳ ଚଞ୍ଚଣଟା ପଡ଼ିବ ଏକା। ଅମ୍ମା।
ହଇ ହୋ ଥାନା ବାବୁ, ଆମ ବାବୁ ସହିତ ଚ୍ୟାଲେଞ୍ଜ କରି କିଛି ଭଲ କଲନି। ଏଇଠି କିଛି ଗୋଟେ କର, ନହେଲେ ପକା ଧଉଥବ ଗୁଣ ନାହିଁ।
ଏମାନଙ୍କ ସାହସ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ ବଡ କ୍ରାଇମ କରି ଆଇନ ଆଗରୁ ଏମାନେ ଖସି ଯାଉଛନ୍ତି କେମିତି?
ଆରେ, ଆଉ ଅବୁଝା ହୁଅନ୍ତୁ ନାହିଁ। ଏମାନଙ୍କ ସହିତ କଥାବାର୍ତ୍ତା କଲେ ମାପି ଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣ ହିଁ ବିପଦରେ ପଡ଼ିବେ।
ମାପିଚୁପି କଥା ମାନେ କଣ? ସେମାନେ ଥାନାକୁ ଆସିଲେ ଚା ଅଫର କରିବେ ନା ଚେୟାର ଅଫର କରିବେ? ହଁ, ଏଥର ସିଧା ଏନକାଉଣ୍ଟର କରିବେ।
What?
ସିଧା ଏନକାଉଣ୍ଟର କରିବେ। ଯାଅ, ସେ ହାରାମଜାଦାଟାକୁ ଛାଡ଼ି ଦିଅ।
Yes sir.
ସ୍ୱାର୍ଥପର ଏଠି ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ନାହିଁ ତ ଡ୍ୟୁଟି ନାହିଁ। ଏ ଦୁନିଆ ସ୍ୱାର୍ଥର ଗୋଟିଏ ହାଟ, ସମ୍ପର୍କ ସ୍ୱାର୍ଥର ଗୋଟିଏ ବଜାର, ଆଉ ଏ ଥାନା ସ୍ୱାର୍ଥର ଗୋଟିଏ ଦୋକାନ। ଏଠି ଖାଲି ନିଜ ନିଜର ଚିନ୍ତା। ଶୁଣ ମେଘା, ଏଠୁ ଯିବା ଆଗରୁ ମୁଁ ତତେ ଗୋଟେ କଥା କହି ରଖୁଛି। ଯେତେ ଶୀଘ୍ର ପାରୁଛୁ ଆଇନ ଆଗରେ ସରେଣ୍ଡର ହେଇଯା।
ଏ ଆଇନ କାନୁନ ଉପରେ ମୋର ଭରସା ନାହିଁ ଇନ୍ସପେକ୍ଟର।
ଆଇନ କାନୁନ, କୋର୍ଟ କଚେରୀ, ଅଦାଲତ ଏସବୁ ବିଷୟ ପ୍ରହସନ। କୋର୍ଟର କାଠଗଡ଼ାକୁ ଯିବା ପୂର୍ବରୁ ଯୋଉମାନେ ମୋର ସର୍ବନାଶ କରିଛନ୍ତି, ସେମାନଙ୍କୁ ମୁଁ ଜମା ଛାଡ଼ିବିନି।
ମୁଁ ଜାଣେ ମେଘା, ମୁଁ ଜାଣେ ତୁ ହାନି ଚିଟି କରିଦେଇପାରୁ, ଏଇଟା ତୋ ପକ୍ଷେ କିଛି ଅସମ୍ଭବ ନୁହଁ। କିନ୍ତୁ ମେଘା, ତୁ କେବେ ତୋ ମନ ବିବେକ ମଣିଷ ପଣିଆକୁ ପଚାରିଛୁ? ଏଇଥିପାଇଁ କଣ ଭଗବାନ ତୋତେ ଏଇ ଦୁନିଆକୁ ଆଣିଥିଲେ? ଆରେ, ଏଇଟା କଣ ତୋ ମଣିଷ ପଣିଆ? ଏଇଟା କଣ ତୋ ବିବେକ?
ଓ, ବନ୍ଦ କର, ବନ୍ଦ କର ତୋର ସେ ଭାଷଣ। ପିଲାଟି ଦିନରୁ ମୋ ମା କୁହରେ ଆମେ ଭାଇ ଭଉଣୀ ଦିଟା ଯେତେବେଳେ ରାସ୍ତା କଡ଼ରେ ଫୁଟପାଥ ଉପରେ ଚିତ୍କାର କରୁଥିଲୁ, ସେତେବେଳେ ଏ ସମାଜର ମଣିଷ ମାନଙ୍କର କୋଉଠି ଥିଲା ମାନବିକତା?
ମେଘା!
ଆଉ କୋଉଠି ଥିଲା ମଣିଷ ପଣିଆ? ଭୋକ ଉପାସରେ, ପେଟ ବିକଳରେ କୁକୁର ମାନଙ୍କ ସହିତ ଲଢ଼େଇ କରି ଅଇଁଠା ପତ୍ର ଚାଟୁଥିଲୁ। ଆଉ ଶୋଷ ମେଣ୍ଟେଇବାକୁ ଯାଇ ଭାଇ ଭଉଣୀ ଦିଟା ନର୍ଦ୍ଦମାର ଜଳ ଚଳ ଚଳ କରି ପିଇ ଯାଉଥିଲୁ। ଆଉ ସେତେବେଳେ କୋଉଠି ଥିଲା ଏ ଲୋକ, ଏ ସମାଜ?
ମେଘା!
ହଁ, ମୁଠାଏ ଭାତ, ପଟିଏ ରୁଟିର ଲୋଭ ଦେଖାଇ ଏ ସମାଜର ବଡ଼ ପଣ୍ଡାମାନେ ମୋ ହାତରେ ମଦ ବୋତଲ ଧରେଇ ଦେଇ ଆଉ ଚାକୁ ଛୁରୀ ଧରେଇ ଦେଇ ମତେ ଡକାୟତ, ମର୍ଡରର ସଜେଇ ଦେଲେ। ଆଉ ତାପରେ
ଆଉ ତାପରେ କଣ ହେଲା?
ତାପରେ ଭଉଣୀଟାକୁ ମୋର ରେପ୍ କରି ମାରିଦେଲେ। ଖୋଜୁଛି, ମୁଁ ଖୋଜୁଛି। ଯୋଉଦିନ ସେ ଲୋକଟା ମତେ ମିଳିଯିବ, ସେ ଶଳା ଜମା ବଞ୍ଚିବନି, ସେ ଜମା ନୁହଁ।
ମୁଁ ଜାଣେ, ମୁଁ ଜାଣେ ମେଘା, ତୋ ପ୍ରତି ଅନ୍ୟାୟ ହେଇଛି। ତା ମାନେ ନୁହେଁ ଯେ ତୁ ଅନେକ ନିରୀହ ଲୋକର ଜୀବନ ନବୁ, ଅନେକ ସଧବା ନାରୀକୁ ବିଧବା ସଜେଇ ଦେବୁ, ଆଉ ଶେଷରେ ଅନେକ ଭଉଣୀ ଆଗରୁ ତା ଭାଇକୁ ଛଡେଇ ନେବୁ।
ଏ ଇନ୍ସପେକ୍ଟର, ଏ ନୀତି ବାଣୀ କହି ତୁ ମତେ ଘାଇଲା କରିଦେ ନା।
ଘାଇଲା ହୋଇ ଶୋଇ ରହିଥିବା ସିଂହଟାକୁ ପୁଣି ଥରେ ଜାଗ୍ରତ କରିବାକୁ ପଡିବ ମେଘା।
ନା, ମୁଁ ପାରିବିନି।
ଆରେ, କାହିଁକି ପାରିବୁନି? ଆରେ, ଯଶୁ ରତ୍ନାକର ଯଦି ବାଲ୍ମୀକି ହେଇପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସେଇଦିନ ହେବି, ଯୋଉଦିନ ମୁଁ ସେ ଲୋକଟାକୁ ଖୋଜି ପାଇବି, ଆଉ ଯିଏ ମୋ ପରିବାରର ସର୍ବନାଶ କରିଛି।
ମେଘା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝିବାର ନାହିଁ କି ଶୁଣିବାର ନାହିଁ। ଏ ମେଘା ଯାହା ଚାହେଁ ସେଇଆ ହିଁ କରିବ। ହଁ, ସେଇଆ ହିଁ କରିବ।
ଓ ମାଇ ଗଡ୍, ଏ ଲୋକଟା ମନରେ ତାହେଲେ ଏତେ ସବୁ କଥା ଲୁଚି ରହିଛି। ନା, ମତେ ମେଘାକୁ ଠିକ ରାସ୍ତାକୁ ଆଣିବାକୁ। Yes, it is my
DJ DJ. ଶଳା, ମୋ କପାଳଟା ଭାଗ୍ୟରେ ଅଳିଗଲା। ମୋ ଭଉଣୀ କପାଳଟା ଭାଗ୍ୟ ପରେ ଡିଜେ ପରେ ଦୁଲିଗିଲା। ଖାଲି ଦୁମ୍ ଦୁମ୍। ଦେଖୁନା କେତେ ଘର। ଶଳା, ଅଲାରିଗଡ଼ ପଞ୍ଚାୟତ ସାରା ରହିଲେ ବି ଜାଗା ବଳିବ ଆଉ। ହଁ, ଡିଜେ ଡିଜେ, ଶଳା ଡିଜେ। ଶଳା ଦେଖୁନା କେତେ ଯେ ଘର। ଶଳା, ପଞ୍ଚାୟତ ସାରା ରହିଲେ ବି ଜାଗା ବଳିବ। ହଁ, hello check, DJ DJ. Hello check, DJ DJ. କିଏ ଏବେ ଅଷ୍ଟ୍ରେଲିଆ ଯିବ? ଶଳା, କଲିଂ ବେଲଟା ନ ଚିପିକି କବାଟ କଣ ବାଡଉଥିବେ? ଏ ରହବେ, ଶଳା ଭାଙ୍ଗିଯିବ, ଯାଉଛି, ରହବେ। ଶଳା ରହ ରହ, ଟିକେ ରଖ। Hello check, DJ DJ.
Excuse me.
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
Yes. କହି କହି।
କହି।
ଆଜ୍ଞା, ମୁଁ ଆମେରିକା ପ୍ରଡକ୍ସନରୁ ଆସିଛି।
ଝାଡ଼ା ଲାଗିଲାନି, ଝାଡ଼ା ଲାଗିଲାନି।
ମାନେ କିଛି ନୂଆ ପ୍ରଡକ୍ଟ ନେଇକି।
ଏଇଟା କଣ?
ଆଜ୍ଞା, ସେଇଟା ଦେଖିଲେ ଜାଣିବେ ଆପଣ। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇବି। ହଁ।
ତମ ଜିନିଷ ମତେ ଦେଖେଇବ?
ଆଉ କାହାକୁ ଦେଖେଇବି?
ମତେ ଦେଖେଇବ?
ଆପଣ ଦେଖିବେ, ପସନ୍ଦ କରିବେ, ତାପରେ ଯାଇକି ନେବେ। ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି।
ଶଳା, ତମ ଜିନିଷ ମତେ ଦେଖେଇବ?
Yes.
କଣ ପାଇଁ?
କଣ ପାଇଁ?
ହଁ।
ଆରେ ବାବା, ତମେ ଦେଖିଲେ ସିନା, ପସନ୍ଦ କଲେ ତ ତମେ ନ
କି ହୋ ଶଳା, ତମେ ନାରୀ, ମୁଁ ପୁରୁଷ।
ହଁ।
ଶଳା, ତମ ଜିନିଷ ମତେ କାହିଁ ଦେଖେଇବ ହୋ?
ସାରେ, କଥା କଣ କି, ମୁଁ ଅନେକ ଆଗରୁ ଅନେକ ଲୋକଙ୍କୁ ଦେଖି
ଦେଖେଇ ସାରିଛ?
ହଁ, ଆଉ ସମସ୍ତେ ପସନ୍ଦ ବି କରିଛନ୍ତି।
ହଁ।
ସତରେ। ଆଉ ପସନ୍ଦ ହେଲା ପରେ ମୁଁ ତାକୁ ଡିସକାଉଣ୍ଟ ଦେଇଦିଏ। ଯଦି ଆପଣ
କଣ ଇଏ ଶଳା, ତମ ଜିନିଷ ମତେ କାହିଁ ଦେଖେଇବ ହୋ?
କାହିଁକି ଦେଖିବିନି?
ହଁ।
ଆପଣ ଦେଖିବେ, ଆପଣ ପସନ୍ଦ କରିବେ, ପସନ୍ଦ କଲା ପରେ ମୁଁ ଡିସକାଉଣ୍ଟ କରିକି ଆପଣଙ୍କୁ ଦେବି। ଦେଖନ୍ତୁ ସାର୍, ଏଥିରେ ଆପଣଙ୍କୁ ଦେଖିବା ପାଇଁ ଟଙ୍କାଟେ ବି ଲାଗିବନି। ମୁଁ ଆପଣଙ୍କୁ ପୁରା ଫ୍ରିରେ ଦେଖେଇଦେବି।
କଣ ଫ୍ରିରେ?
ହଁ।
ଖୋଲିକି, ଖୋଲିକି।
ଦେଖିବି।
ଶଳା, ଏତେବେଳେ ଘରେ ନାହିଁ ଶଳା, ଏ ଖୋଲା ଖୋଲି ସମୟରେ ଆସି ଆଜି ଦେଖିବ ନା, ଶଳା ସବୁ ଅଡୁଆ ହେଇଯିବ।
ନା, ଜମା ହବନି ସାର୍, କାହିଁକି ନା ଅନେକ ଲୋକ ଆଗରୁ ଦେଖି ସାରିଛନ୍ତି, ପସନ୍ଦ ବି କରିଛନ୍ତି, ଆଉ ମୁଁ ତାକୁ ଡିସକାଉଣ୍ଟ ବି ଦେଇଛି।
କଣ ତମ ଜିନିଷ?
କଣ ମୋ ଜିନିଷ? ଆପଣ ଦେଖିଲେ ତ ଜାଣିବେ ନା ସାର୍। ମୁଁ ଦେଖେଇବି।
ହଉ, ଯଦି ଦେଖେଇବିନି କହୁଛ ତାହେଲେ ଖୋଲ ଆଉ। ଖୋଲ, ଖୋଲ।
ଖୋଲିବି।
ହାଲୋ।
ଆପଣ ଦେଖିବେ?
ଦେଖିବି।
ହଉ, ଠିକ ଅଛି, ମୁଁ ଦେଖାଉଛି।
ଡିଜେ। ଓହୋ, ଜଲ୍ଦି ଖୋଲ।
ଆଉ ରହି ହଉନି।
ସାରେ, ଏଇଟା ହଉଛି ମୋ ଜିନିଷ। ଏଇ ଦେଖୁନାହାନ୍ତି, ଆପଣ ଦେଖନ୍ତୁ, ଏଇଟା ହଉଛି ବଡି ସ୍ପ୍ରେ, ବୁଝିଲେ? ତାକୁ ଏମିତି ଏମିତି ମାରିଦବ, ଯେତେ ଝାଳ ଥିବ ସବୁ ବାଷ୍ପ ବାହାରିଯିବ। ପୁରା ଏମିତି ମହକିବ, ନ ଲଗାଇଲେ ଲୋକ ତମ ପାଖରେ ଯାଇ ଲାଗିଯିବ। ଦେଖିଲ? ଆଉ ଏଇଟା ହଉଛି, ଏଇପଟେ ଦେଖନ୍ତୁ, ଏମିତି ଆପଣ କଣ ମୁହଁ ବୁଲେଇ ଦଉଛନ୍ତି? ଏଇଟା ଟିକେ ଦେଖୁନାହାନ୍ତି।
ଶଳା କହିଲ, ତମ ଜିନିଷ କାହିଁ ଶଳା, ଏ ସବୁ ତ?
ଆରେ ବାବା, ତମେ ବୁଝ କାହିଁକି? ଏଇ ଜିନିଷ ଲଗେଇଲା ପରେ, ଏ ସାବୁନର ଦାମ କଣ ଜାଣିଛ? ତମେ ଏବେ କଳା ଅଛ, ୟାକୁ ଲଗେଇଲା ପରେ ଆଉ ଟିକେ ଗୋରା ଦେଖାଯିବ।
ଓହୋ ଶଳା, ତମର ଜିନିଷ କାହିଁ ହୋ?
ଆରେ ବାବା, ମୋ ଜିନିଷ ଏଇଆ। ଆଉ ଏଇ ପାଉଡରଟା ଦେହରେ ମାରିଦବ, ଖରା ଦିନ ହଉଛି ନା, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବ।
ଓ।
ବୁଝିଲ? ଆଉ
ତମ ଜିନିଷ କଣ?
ବୁଝିଲ?
ନା।
ଏଇଟା ଦେଖ।
ନାଇଁ ନାଇଁ, ଆଉ ମୁଁ ଦେଖିବାର ନାହିଁ କି ନବାର ନାହିଁ।
ଏଇଟା ଦେଖ। ଆପଣ ଦେଖନ୍ତୁ।
ତମେ ଗଲ।
ସକାଳୁ ଉଠି ସାରିଲା ପରେ ଆରେ ବାବା, ଦେଖି ନିଅନ୍ତୁ।
ଯ। ନାଇଁ, ମୁଁ ଦେଖିବାର ନାହିଁ କି ରଖିବାର ନାହିଁ, ତମେ ଏଠୁ ଗଲ।
ଦେଖିବନି?
ନା।
ରଖିବନି?
ନା।
ମୁଁ ମାଗଣାରେ ଦଉଥିଲି, ଆପଣ ନଉନାହାନ୍ତି।
ନାଇଁ, ନେବାର ନାହିଁ, ତୁମେ ଗଲ।
ଠିକ ଅଛି।
ଯ, ଯ।
ଆପଣ ନେବେନି?
ନାଇଁ।
ମୁଁ ଯିବି।
ଯ।
ଓକେ।
ଶଳା, ଇଏ ମତେ ଦେଖଉଛି, କେବେ ଆଉ ମୁଁ ଦେଖିନି।
ତାର ହଉନି କିଛି।
ଡିଜେ ଡିଜେ, ଶଳା, ମୁଁ ଭାବିଥିଲି ଶଳା ଇଏ କଣ ଖୋଲିକି ଦେଖେଇବ।
ଆଜ୍ଞା, excuse me.
ତମେ ଆହୁରି ଯାଇନ?
କଥା କଣ କି?
ହଁ।
ଅଙ୍କଲ, ଗୋଟେ କଥା କହିବାର ଥିଲା।
ହଁ। ନାଇଁ, କିଛି କହିବାର ନାହିଁ କି ଶୁଣିବାର ନାହିଁ। ତମେ ଯାଅ, ତାପରେ ମୁଁ ଘରେ ଏକୁଟିଆ ଅଛି, ମୋ ଘରେ କେହି ନାହାନ୍ତି।
ଟିକେ ଶୁଣୁନାହାନ୍ତି ଅଙ୍କଲ, କଥା କଣ କି, ମତେ ବହୁତ ଜୋରେ ଲାଗିଲାଣି।
କଣ?
ଝାଡ଼ା।
ଭୋକ?
ନା ନା।
ଶଳା, ଯାଉନ, ଆମର ମଙ୍ଗଳା ଭାଇ ସେଇଠି ଚାଟ, ଗୁଗୁନି ଚାଟ ଦୋକାନ କରିଛି, ସେଇଠି କଣ ଖାଇଦବ।
ନା, ନା।
ତାପରେ ଆମର ଶନି ଭାଇ ସେଇଠି ଅଛନ୍ତି, ତା ପାଖକୁ ଯାଇ ଟିକେ ହସା ହସି ହେଇକି ପଳେଇ
ଏଇଠି ଆଜ୍ଞା, ଶୁଣୁନ, ଆପଣ ଭଳିଆ ଲୋକ ଥାଉ ତ ମୁଁ ସେଇଆଡ଼େ ଯିବି ନା।
ଆଉ?
ଜମା ନୁହେଁ।
ଆଉ?
କାହିଁକି ନା ସେ ଜିନିଷ ଖାଇଲେ ପେଟ ଗ୍ୟାସ୍ ହେଇଯିବ।
ନାଇଁ।
ଜମା ଟିକେ ଗ୍ୟାସ୍ ହେଇଯିବ।
ନାଇଁ, ଆମ ମଙ୍ଗଳା ଭାଇ ପେଟ ଗ୍ୟାସ ହବନି।
ଶୁଣୁନାହାନ୍ତି।
ଆଉ କହ।
ମତେ ବହୁତ ଜୋରରେ ଲାଗିଲାଣି।
ଆଉ କହ।
ଆପଣ ବୁଝୁନାହାନ୍ତି।
କଣ କଣ? ଶଳା, ଏ କଣ କଲ ହୋ? ଶଳା, ତମର ଠିଆ ଠିଆରେ ବାହାରି ପଡିଲେ ନା କଣ ହୋ?
ଅଙ୍କଲ, ଆଉ ସମ୍ଭାଳି ହଉନି।
ଏଇଠି ଲାଟ୍ରିନ୍ ଅଛି, ଯା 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 ଶଳା, ଯା।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ। ଏଇଠି ଅଙ୍କଲ, ଆପଣଙ୍କ ଘର ଭିତରେ ଟଏଲେଟ ଅଛି ବୋଲି ଜଣା ପଡୁଛି। ସେଇଟା ଟଏଲେଟ?
ହଁ, ଟଏଲେଟ ଅଛି, ଯା ଶଳା ତୋର।
ମୁଁ ଯିବି?
ହଁ, ଯା, ନହେଲେ ତମେ ଠିଆରେ ବାହାରି ପଡିବ, ଯା।
ଠିକ ଅଛି।
Hello, check, DJ DJ. ଶଳା, ଇଏ କି ଆମ୍ବେ ବାଲି ହୋ? ଶଳା, ଆର ମାର୍କେଟିଂ କରୁ କରୁ ଖସି ପଡୁଛି ନା କଣ? ଶଳା, ଘରେ ଝିଅଟା ଏକୁଟିଆ, ଏତିକି ବେଳେ ଭାନାଟା ବି ଘରେ ନାହିଁ। ଶଳା, ଯାହା ହେବାର କଥା ହବ, ତା ସହିତ ଟିକେ ଡିଜେ ବଜେଇ ଆଉ। ଶଳା, ନିରୁଳା ଭାବିକିରି ମାଲ ଟିକେ ବାହାରି ବୋଲି ଭାବିଥିଲି, ଶଳା ବିଲେଇ କପାଳକୁ ଛିଙ୍କା ଛିଣ୍ଡିଛି। ଆଗ ଯାଏ, ମୁଁ ଗବାଟଟା ଗିଳିଦି।
ଡିଜେ।
ଶଳା, ହାଲୋ ଚେକ୍, ଡିଜେ ଡିଜେ। ଇସ୍, ସର୍ବନାଶ ହେଇଗଲା। ଶଳା, କିଏ ବେ ଅବେଳଟାରେ ଆଇକିରି କବାଟ ବାଡଉଛି ଆଉ? ରହ ରହ, ଏଇ ଶଳା, ଭାଗି ଦବୁ ନା କଣ ବେ? ରହ। ତୁ କଣ କଲେଜ ଯାଇନୁ?
ବାପା, ବାପା, ମୁଁ ଆଜି କଲେଜ ଯିବିନି।
କାହିଁକି?
କାହିଁକି କଲେଜ ଯିବି କହୁନୁ? ପାଠ ମୋର କଣ ହେବ ଯେ? ଯେତିକି ପଇସା ମୋ ପାଇଁ ରଖିଛୁ, ମୁଁ ତ ସାରା ଜୀବନ ବସିକି ଖାଇଲେ ସରିବନି। ଆଉ ମୁଁ କାହିଁକି ପାଠ ପଢିବାକୁ ଯିବି?
ଆରେ ମୂର୍ଖ, ତୋତେ କଣ ପାଠ ପଢିବାକୁ ମୁଁ କଲେଜ ପଠଉଛି ନା କଣ?
ଆଉ କଣ ପାଇଁ?
ଶଳା, ଏ ତୋର ଯୋଉ କନ୍ଦର୍ପ ଚେହେରା, ଝିଅର ବାପା ମାନେ ଆସି ଦୌଡ଼ି ପଳଉଛନ୍ତି, ଆଉ ଝିଅ କଣ ଗୋପା ହବ ବେ?
ଖାଲି ତ ଶୁଖି ଯାଉଛି ଆଉ।
କଣ ଶୁଖି ଯାଉଛି ରେ?
ବାପା, ମୋର ଉଠୁନି କି ଫୁଲୁନି, ମାଲିସ ଦଉନ ଆଉ।
ଶଳା, ଉଠୁନି? ଶଳା, ଜାପାନୀ ତେଲ ମାଲିସ କରୁନୁ, ସାଙ୍ଗେ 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 ଯାଉଛି।
ବାପା, ବାପା, ମୁଁ ଝାଡ଼ା ଯିବି।
ଶଳା, କଲେଜ ଗଲା ଟୋକି କଥା ମନେ ପଡିଲୁ ଝାଡ଼ା ଲାଗିଗଲା।
ବାପା, ଆଉ ସେ କଲେଜ ଝିଅ, ତମେ ସେ କଲେଜ ଝିଅ, ସେଦିନ ଲାଟ୍ରିନ୍ ଭିତରେ ମୋର ଯୋଉ ଅବସ୍ଥା, ମୁଁ ତ 3 ମାସ ଯାଏ ରକ୍ତ ମୁତିଲି।
ଶଳା, ତମେ ଶଳା।
ଆଉ ସେ କଲେଜ ଝିଅ କଥା ମନେ ପଡିନି? ସେ କଲେଜ ଝିଅ କଥା ମନେ ପଡିଲା ବେଳକୁ ବାପା।
ଶଳା, ତତେ ସତରେ ଝାଡ଼ା ଲାଗିଲା ନା କଣ ରେ?
ଆଉ ହବନି ବାପା, ଜୋରେ ଝାଡ଼ା ଲାଗିଲାଣି।
ଶଳା, ମୋର ଗୋଟିଏ ବୋଲି ଲେଟିନ୍, ପୁଣି ସେ ଝିଅ ସେ ଭିତରେ ଅଛି। ଶଳା, ସିଏ ଭିତରେ ଦେଖିଲେ ଇଏ କଣ ଭାବିବ?
ବାପା, ମୁଁ ଝାଡ଼ା ଯିବି ବାପା।
ଟିକେ ଚାପି ଦେ, ଚାପି
ନା, ଆଉ ଚାପି ହବନି, ଚାପିଲେ ଫାଟିଯିବ।
ଭିତରେ ଅଛି ବାବା, ରହ ରହ ରହ।
ରହ ବାପା, ରହ।
ଆଉ ହବନି ବାପା, ଚାପି ମାରିଦେଲି ବାପା।
ଧର। ଛୁଆ ପେଲି ଦେଲାଣି, ଛୁଆ ପଳେଇଲା ରେ ଶଳା ବାନା। ମୋର ଗୋଟିଏ ବୋଲି ଲୋଟିନି, ପୁଣି ତାର ଖିଡ଼ିକି ନାହିଁ। ଶଳା ପେଲି ଦେଲା, ପେଲି ଦେଲା। ଶଳା କଣ ଦେଖିବ ଏଇ ଶଳା, ସେ ଝିଅଟା କଣ ଭାବିବ? ଶଳା କଣ ଏତେବେଳେ ଯାଇକି ଆସିଲେନି? ଆଁ, କଣ ହେଲା ବାନା? ଶଳା ସେ ଲେଟ୍ରିନ୍ ଭିତରେ ଯୁଦ୍ଧ ଲାଗିଗଲା ନା କଣ ବେ? ଶଳା କୁଆଡେ ଆସୁନାହାନ୍ତି ବାନା ରେ?
ବାବା, ବାବା।
କିଏ ବାନା ତୁ?
ବାପା, ମୋର ଫାଟି ଯାଇଛି।
ଶଳା ତୋର ଏ କି ଅବସ୍ଥାରେ?
ଲାଟିନ ଭିତରର ଅବସ୍ଥା ବାପା।
ଶଳା ତୁ ଏ ଅଖା ଗୁଡେ ହେଇ କାହିଁକି ଆସିଛୁ ରେ?
ବାପା, ମୁଁ ଇଆଡୁ ଯାଇ ଲାଟିନ କବାଟଟା ଠେଲି ଦେଇଛି। ମୁଁ ଯାହା ଦେଖିଲି, ଇସ୍!
ଇସ୍, ଶଳା କଣ ଦେଖିଲୁ?
ମୋର ତ ଖାଲି ପିଚି ପିଚି ହେଇ ପୁରା ବହି ପଡିଲା।
ଶଳା କଣ ବହି ପଡିଲା ରେ?
ପଛ ପଟୁ ପ୍ୟାଣ୍ଟ ଫାଟି ପୁରା ବହିଗଲା।
ଗଲା ରେ ଯା। ଶଳା କଲେଜ ଝିଅ ଫଟେଇ ଦେଇଥିଲେ। ମୁଁ କହୁଛି ମାନିଯା, ଯା ନା ଟିକେ ରହିଯା। ଶଳା ମୋ କଥାକୁ ମାନିଲୁନି। ଯା ଶଳା ତୁ ଯା।
ବାବା।
ହଁ।
ମୋର ଫାଟି ଯାଇଛି ଲୋ ବାପା।
ଶଳା ତୋର କଣ ଫାଟି ଯାଇଛି ରେ?
ପଛ ପଟୁ, ମୋର ପଛ ପଟୁ ଠୋକିନା ଫାଟିଗଲା, ପୁରା ବହି ନିଗିଡ଼ି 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 ଗଲା।
ତମେ ଏଡେ ଛୋଟ, ଏଡେ ବାଇଆ, ଏତେ ଲମ୍ପଟ, ଏତେ କଣ କହିଲ, ଶେଷରେ ମତେ ଏକୁଟିଆ ପାଇଁ।
ଓ ହୋ ହୋ ଆମ୍ବବାଲି,
କେମିତି
ହୋ ଆମ୍ବବାଲି, ତମର କଣ ହେଇଛି ଓ?
କଣ ହେଇଛି?
ହଁ।
ଜାଣିପାରୁନ? କେମିତି ଜାଣିବ ଯେ ଜାପାନୀ ତେଲ, ନଡ଼ିଆ ତେଲ ସବୁ ତ କହୁଛ, ଜାଣିପାରୁନ କେମିତି?
ବାପା, ଏ ଇଏ ସେଇ
କଣ ସେ? ମୁଁ କଣ କରିଛି? ତୋ ବାପା ସବୁ କରିଛି।
କଣ ଶଳା, ତ ମୁଁ ତ ଲାଟ୍ରିନ୍ ଭିତରକୁ ଯାଇନି, ତାହେଲେ ତୁ ବାନା ସେ ଲାଟ୍ରିନ୍ ଭିତରେ କଣ ଆକୁ ଲଗେଇ ଦେଇ ଆସିଛୁ ନା କଣ ବେ?
ବାପା, ତାମାନେ ତମେ ମୋ ଆଗରୁ ସେ ଝିଅକୁ ଲାଟିନି।
ବାନା, ତୁ ଶଳା କଣ କହୁଛୁ ବୁଝିପାରୁଛୁ ତ?
ବାପା, ତମେ ଏତେ ବଡ ସଇତାନ, ଲମ୍ପଟ, ଲୁଜ କ୍ୟାରେକ୍ଟର।
ଶଳା ମୁଁ ଲୁଜ କ୍ୟାରେକ୍ଟର? ନାଇଁ ନାଇଁ, ମୁଁ ଲୁଜ କ୍ୟାରେକ୍ଟର? ତୁ ଏ କଥା ମତେ କହୁଛୁ? ହଁ, ହଇ ଆମ୍ବେ, ତମର କଣ ହେଲା?
ହଁ। କଣ ହେଇଛି?
ହଁ।
ଏତେ ଅବସ୍ଥା ଦେଖୁଛ, ଜାଣିପାରୁନ କଣ ହେଇଛି?
ନା ନା ନା।
ହଁ, ଜଡ଼ା ଚାଉଳର ଭାତ ଖାଉଛ, ଜାଣିବ କେମିତି? ହେଇଛି, ମତେ ନ୍ୟାୟ ଦରକାର, ମୁଁ ନ୍ୟାୟ ଚାହୁଁଛି। ମତେ ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ କାହାକୁ ଛାଡ଼ିବିନି। ହଁ।
ବାପା, ଇଏ କଣ ଛାଡ଼ିବନି କହିଲା? ଦି ଜଣ ତ ମାରିବାକୁ ପଡିବ।
ଓହୋ, ଆମର ସେତେ ତାକତ ନାହିଁ।
ତମର ନାହିଁ? ମୁଁ ତମ ବାପା ଦି ଜଣଙ୍କୁ କହୁଛି।
ନାହିଁ।
ବୁଝିପାରୁନ?
କିଏ କଣ କହୁଛ? ଆମେ କିଛି ବୁଝିପାରୁନୁ।
ତମେ କିଛି ବୁଝିପାରୁନ? ଠିକ ଅଛି, ମୁଁ ଏବେ ଯାଇକି ମହିଳା ସଂଘକୁ ଯିବି। ହଁ, ଆନ୍ଦୋଳନ କରିବି। ତମ ନିଜ ସଂଘ ନାଁରେ ଆନ୍ଦୋଳନ କରିବି। ଜମା ଛାଡ଼ିବିନି ତମ ଦି ଜଣଙ୍କୁ।
ଏ ବାପା।
ଓ।
ବାପା, ବାପା, ଇଆଡ଼େ ଆଇଲ, ଇଆଡ଼େ ଆସ।
କଣ?
ଇଆଡ଼େ ଆସ ବାପା। ଇଏ ବାପା, ଇଏ ଯଦି ବାହାରେ ଯାଇକି କଥାଟା ପ୍ରକଟ କରିଦବ, ତମ ଇଜ୍ଜତ ଆଉ ରହିବଟି?
ହ୍ୟାଲୋ, ଚେକ୍ ଡିଜେ ନା।
ତମ ଡିଜେକୁ ଆଉ କଣ ମିଳିବ ନା ଟଙ୍କା ମିଳିବ?
ନା ଶଳା, ଦିଆ
ବାପା।
ଓ।
ସବୁ ଗଲା, ସବୁ ଗଲା। ଇଏ କଣ କରିବ? ଛୁଆ ମହିଳା କମିଶନ ପାଖକୁ ପଳେଇନି ତ ବାପା?
ମହିଳା କମିଶନ ପାଖକୁ ଯିବି। ତମ ବାପାକୁ ମୁଁ ଜମା ଛାଡ଼ିବିନି। ସିଏ ମତେ ଏକୁଟିଆ ଦେଖି ଯାହା କହିଥିଲେ, ମୁଁ ଯାଇକି କହିଦେବି।
ଏ ବାପା, ଇଆଡ଼େ ଆଇଲ, ଇଆଡ଼େ ଆସ। ଏତେ ଲେଟ୍ ଆଉ ବାପା, କେତେ ଟଙ୍କା ଅଛି ଦେଲ?
ଟଙ୍କା? କେତେ ଟଙ୍କା?
10,000 ଟଙ୍କା।
10,000? ନା, ମୁଁ ଦେଇପାରିବିନି 10,000।
ନା, ମୁଁ 10,000 ନେବିନି।
ଆଉ?
ମୁଁ ଯଦି ନେବି, 50,000 ଟଙ୍କା ନେବି।
50,000?
ହଁ।
ଦିଅ, 50,000 ଟଙ୍କା ଦିଅ।
50,000?
ଆଉ?
ଶଳା, 50,000 କାହିଁ ଦେବି ହୋ?
କାହିଁକି ଦବ?
ହଁ।
ଏବେ ଯୋଉ ଜାପାନୀ ତେଲରେ ମାଲିସ କରୁଥିଲ, ସେଇଥିପାଇଁ।
ଏ ବାନା, ଶଳା, କଣ କରିବା ଏବେ?
ଦିଅ ବାପା, ଟଙ୍କା ଦିଅ।
ଟଙ୍କା ଦବ ନା ମୁଁ ଥାନାକୁ ଯିବି, ସେଇ କଥା କହିଦିଅ।
ନା, ଟଙ୍କା ଦିଅ।
ଯା।
ଯିବି। ଭାରି ବାବାରେ କହିଲ ଯା।
ନେ ତୋର 50।
ଏଇ ନେ ଟଙ୍କା ଦ, ତୋର ଯାହା ଇଚ୍ଛା କରିବା କଥା କର। ଏ ବାପା, ଚାଲ ଯିବା, ଚାଲ।
ଆଜି ସପିଂ ହବ ନା, ପାଇଛି 50,000।
ବେଡସିଟ୍, ବେଡସିଟ୍, ଶାଢ଼ୀ, ବ୍ଲାଉଜ, ଛାୟା। ଇଏ ବ୍ଲାଉଜ ଭିତର ପିନ୍ଧା। କିଏ ନେବ ଜଲଦି ଆସ, ହରେକ ମାଲ।
ହେଇଲୋ, ମୋ ରଙ୍ଗିଲା ହିରୋ, ମୋ ଡାର୍ଲିଂ।
କାହାକୁ ନାମ ଦେଲୁ ରଙ୍ଗ?
କାହାକୁ ଦେଲି? ବାପ ପୁଅ ଦି ଜଣ ଲଗେଇ ଦେଇଛି। ହଁ।
ତୁ ତ ମୋ ରଙ୍ଗ ନୁହଁ, ମୋ ରଙ୍ଗବତୀ।
ଆଉ? କଣ ସତରେ?
ପ୍ରେମ ନିଶା ଛାଡି ସନ୍ନ୍ୟାସୀ ହେଲି, ଘର ଛାଡି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ମାର୍ଚ୍ଚରେ ମନ ଚୋରେଇ ନେଲ, ଜୁନ ଜୁଲାଇରେ ଜଖମ ଦେଲ, ଛୋଟ ପିଲା ଭଳି ଉତ୍ପାତ ଏବେ ମୋଠି କାହିଁକି? ଏ ପପୁ ଡାର୍ଲିଂ,
କାହାକୁ ତମେ କଣ କହୁଛ?
ଆମ ତୁଳସୀ।
ଆରେ, ଆମ ତୁଳସୀ ପାଇଁ କମ୍ପାନୀରେ ଚାକିରି କରୁଛି, ସେ ହୋଟେଲ କାହିଁକି ଆସିବ?
ତମେ ଜାଣିନ, ମୁଁ ନିଜ ଆଖିରେ ଦେଖିଛି ପରା।
ତମ ଆଖି ଭୁଲ ଦେଖିଛି।
ଆଉ ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇପାରେ, ହେଲେ ଯାହାକୁ କୋଳେଇ କାଖେଇ ଛୋଟରୁ ବଡ କରିଛି, ତାକୁ ଚିହ୍ନିବାରେ କେବେ ବି ଧୋକା ଖାଇବନି। ମୁଁ ନିଜ ଆଖିରେ ଦେଖିଛି।
ଦେବୀ, ବାରମ୍ବାର ତମକୁ ମନା କଲା ପରେ ବି କାହିଁକି ମ୍ୟାଡାମକୁ ଏମିତି ବିରକ୍ତ କରୁଛ? ବଡ ଲୋକମାନଙ୍କର ଝିଅମାନେ ଏମିତି ହୋଟେଲକୁ ବୁଲିବାକୁ ଆସନ୍ତି। ମୁଁ ମାନୁଛି, ମୁଁ ମାନୁଛି ବେବି, ଆମ ତୁଳସୀ ଖୋଜି ଖୋଜି ଆମେ ଥକି ପଡ଼ିଲେଣି। ସେଥିପାଇଁ ତମେ ଯୋଉ ଝିଅକୁ ଦେଖୁଛ ତାକୁ ତୁଳସୀ ବୋଲି ଭାବି ନଉଛ। ହେଲେ ମ୍ୟାଡାମ କାହିଁକି ଆମ ତୁଳସୀ ହବ? କ୍ଷମା କରିବେ ମ୍ୟାଡାମ, ଯୋଉ ଲୋକମାନଙ୍କ ସହିତ ଆମର ଦେଖା ହଉଛି, ସେ ଲୋକମାନେ କହୁଛନ୍ତି ଆମ ତୁଳସୀ ଆଉ ତୁଳସୀ ହେଇନାହିଁ, ସେ କୁଆଡେ ଆଜିକାଲି ହୋଟେଲରେ ରହୁଛି। ସେଥିପାଇଁ ମୋ ସ୍ତ୍ରୀ ମତେ ବାଧ୍ୟ କରିବାରୁ ଆମ ତୁଳସୀକି ଖୋଜିବା ପାଇଁ ଆମେ ହୋଟେଲକୁ ଚାଲି ଆସିଲୁ। ବାସ୍, କଥା ଏତିକି। ବେବି, ତମକୁ କେମିତି ଗଲା ଦେଖାଗଲା ଆମ ତୁଳସୀ ଏଇଠି ଅଛି ବୋଲି? ମତେ ତ କାହିଁକି କେବେ ତୁଳସୀ ବୋଲି ଦେଖାଯାଉନି।
ହେଇଠି ତମେ ଜାଣିନ, ଜାଣିନ ତମେ, ଆଜିକାଲି ଝିଅ ବୋହୂ ମାନେ, ଆଜିକାଲି ଝିଅ ବୋହୂ ମାନେ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ସେମିତି କିଛି ପରିସ୍ଥିତି ମୋ ତୁଳସୀকে ବାଧ୍ୟବାଧକତା କରିଥିବ।
ତା ମାନେ ତମେ କହୁଛ ଆମ ତୁଳସୀ ଗୋଟେ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ତୁଳସୀ ମଧ୍ୟ ଅସତୀ ହେଇଥିଲେ। ସେମିତି କିଛି ପରିସ୍ଥିତି ଆମ ତୁଳସୀ ବାଧ୍ୟ କରିଥିବ ଏଠିକି ଆସିବା ପାଇଁ।
ବେବି! ଗୋଟିଏ ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଗୋଟେ ଝିଅ ମିଳିବ। ତମେ ଯେତିକି ମୋ ତୁଳସୀକି ଜାଣିଛ, ମୁଁ କଣ ମୋ ତୁଳସୀକି ଜାଣିନି? ହେଲେ ମୋ ତୁଳସୀ, ମୁଁ ଯେତିକି ଜାଣିଛି, ମୋ ତୁଳସୀ ବରଂ ବିଷ ଖାଇଦବ, ହେଲେ କୌଣସି ଭୁଲ ରାସ୍ତାରେ କେବେ ପାଦ ଦବନି, କେବେ ନୁହେଁ।
ଏଇ, ତମେ ତୁଳସୀକୁ ଭଲ ପାଅ ଏ କଥା ଜାଣିଥିଲି। ଏଇ ଟିକେ ପୂର୍ବରୁ ତମେ ମୋ ଉପରକୁ ହାତ ଉଠେଇ ସାରିଲା ପରେ ମୁଁ ଜାଣିପାରୁଛି ତମେ ମୋ ତୁଳସୀକୁ କେତେ ଭଲ ପାଅ।
ମୋ ତୁଳସୀକୁ ମୋ ହୃଦୟ ଠାରୁ ଅଧିକ ଭଲ ପାଏ। ଭୁଲରେ ମୋ ତୁଳସୀ ନାଁରେ କିଛି କହିବନି ତମେ, କିଛି କହିବନି ତମେ। ମ୍ୟାଡାମ, ଭୁଲ ସେ ଆପଣଙ୍କୁ
ଦେଖ, କହୁ କହୁ ମୋ ପାଟିରୁ କଣ ସିନା ପଦେ ବାହାରିଗଲା, ମୁଁ କହିଦେଲି। ହେଲେ ମୁଁ କଣ ମୋ ତୁଳସୀକୁ ଜାଣିନି? ଟିଭିରେ ତେଲ ନଥିଲି, ମୋରି ସାମ୍ନାରେ ବସି ସେ ମୋରି ଆଖିକୁ ଆଲୁଅ କରିଦବ ପଛେ, ହେଲେ ପଡ଼ିଶା ଘରକୁ ତେଲ ଟିକେ ମାଗିବା ପାଇଁ ଯିବନି। ମୋ ତୁଳସୀ ହୋଟେଲକୁ ଆସିଥିବ ନା, ଏକଥା ମୁଁ ବିଶ୍ୱାସ କରୁନି। ମା, ମୁଁ ମୋ ତୁଳସୀ ଭାବି ତମକୁ ଅନେକ କଥା କହିଲି, ସେଥିପାଇଁ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଚାଲ ବେବି, ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡାମ। ଗଲାବେଳେ ଏ ବୁଢା ବୁଢୀ ଦିଟା ତମକୁ ଅନୁରୋଧ କରି ଯାଉଛନ୍ତି, ଆମ ତୁଳସୀ ସହିତ ଯଦି ତମର ଦେଖା ହୁଏ ତାହେଲେ ତାକୁ ମନେ ପକେଇ କହିଦେବେ ତା ବଡ ଭଉଣୀ ତାଲିର ବାହାଘରକୁ ସେ ନିଶ୍ଚୟ ଯିବ, ନିଶ୍ଚୟ ଯିବ। ଚାଲ ବେବି, ଚାଲ।
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତ ସବୁଠାରୁ ବଡ଼ ନେତ, ହେଲେ ମୋ ପାଇଁ ମୋ ଦାଦାଙ୍କ ଗାମୁଛାଟା ହଉଛି ଶ୍ରୀମନ୍ଦିର ନେତ ଠାରୁ ଆହୁରି ବଡ଼। ଆଜି ଗାମୁଛା ଉପରେ ପାଦ ପଡ଼ିଗଲା ପରେ ମତେ ଯେମିତି ଲାଗୁଛି ମୋ ପାଦ ଦିଟା ମୋ ଦାଦାଙ୍କ ଛାତି ଉପରେ ପଡ଼ିଯାଇଛି, ପଡ଼ିଯାଇଛି, ପଡ଼ିଯାଇଛି।
ତୁଳସୀ, ତୁଳସୀ,
ତୁଳସୀ, ଏଇ, ତମେ କଣ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ?
ଆରେ ବାବା, ମୁଁ ବ୍ୟସ୍ତ ଥିଲି, ହେଲେ ତମ ବାବୁ, ଗୋଟେ କଥା ବି ମୋ କଥା ରଖିବ? ରଖିବ ନା?
ହଁ।
ଏମିତି ସବୁଦିନ ଆସିବା ଅପେକ୍ଷା ତମେ ବାହା ହେଇଗଲେ କେମିତି ହୁଅନ୍ତା?
ଆରେ, ସେଥିପାଇଁ ତ ବାବାଙ୍କ ସାଥିରେ କଥା କଟାକଟି ହେଇଗଲା।
କାରଣଟା କଣ?
ମତେ ନ ପଚାରି ମୋ ବାହାଘର ଠିକ କରିଦେଇଛନ୍ତି, ହେଲେ ମୋର ବାହା ହେବାର ନାହିଁ। ଆଉ ଯଦି ମୁଁ ବାହା ହେବି, ତମକୁ ବାହା ହେବି।
ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟ ମୋର ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ସିନ୍ଦୁର
ଆରେ ବାବା, କଣ କହୁଛ ତମେ?
ଏ ହୋଟେଲକୁ ମୁଁ ଅନେକ ଦିନରୁ ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ତମେ ମୋ ଜୀବନରେ ଆସିବା ଦିନଠାରୁ ମୋର ଆଉ କାହା କଥା ମନେ ନାହିଁ। ପ୍ଲିଜ ତୁଳସୀ, ପ୍ଲିଜ କୁହ, ତମେ ମତେ ବାହା
ନାଇଁ, ମୁଁ ସିନା କହିଦେଲି, ହେଲେ ମୁଁ ତମକୁ ବାହା ହେଇପାରିବିନି।
କାହିଁକି ହେଇପାରିବୁନି? ଆରେ, କାହିଁକି ବାହା ହେଇପାରିବୁନି?
କାହିଁକି ନା ସାରା ଜୀବନ ଶିବା କବାଡ଼ିଆ ପାଖରେ ଧନ୍ଦା କରିବା ପାଇଁ ମୁଁ ଚୁକ୍ତି କରିସାରିଛି।
ଓହୋ, ସେ ଚୁକ୍ତି କ୍ୟାନସେଲ କର।
ମୁଁ ତ କହିଲେ ପାରିବିନି, ପୁଣି କାହିଁକି ସେ କଥା କହୁଛ?
ଆରେ, କାହିଁକି ପାରିବନି?
କାହିଁକି ନା ଶିବା କବାଡ଼ିଆ ପାଖରୁ ମୋ ବାପା ଏତେ ଟଙ୍କା ଆଣିଛି ଯେ ଆମେ ଚାହିଁଲେ ବି ସୁଝି ପାରିବୁନି, ସୁଝି ପାରିବୁନି।
ଠିକ ଅଛି, ଠିକ ଅଛି, ମୁଁ ତମକୁ ଚୁକ୍ତି ଖିଲାପ କରିବାକୁ କହିବିନି, କିନ୍ତୁ ମୋ ସହିତ ତମକୁ ଗୋଟେ ନୂଆ ଚୁକ୍ତି କରିବାକୁ।
ଆଚ୍ଛା କହିଲ, ତମ ନୂଆ ଚୁକ୍ତିଟା କଣ?
ନୂଆ ଚୁକ୍ତି ଏହା ଯେ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ମୋ ବ୍ୟତୀତ ତମ ରୁମକୁ ଆଉ କେହି ଆସିବେନି।
ବାବୁ, ଏତେ ରାତିକୁ କିଣିବାକୁ ହେଲେ ତମକୁ ବର୍ବାଦ ହେଇଯିବାକୁ ପଡିବ।
ମୁଁ ତମ ପାଇଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ତମ ଛଡା ବଞ୍ଚି ପାରିବିନି। ଏ ତୁଳସୀ, ଏଇ, ତମକୁ ଟଙ୍କା ଦରକାର ନା? ଆରେ ନିଅ।
ଏଇ, ନାଇଁ, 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 ନାଇଁ। ମୋର ସେସବୁ ଟଙ୍କା ଦରକାର ନାହିଁ, କିଛି ବି ଦରକାର ନାହିଁ ମତେ।
ଆରେ ଏଇ, ଯଦି ସେତିକିରେ ସନ୍ତୁଷ୍ଟ ନ ହଉଛ, ତାହେଲେ ମୁଁ ତମକୁ ଆହୁରି ଅନେକ ଟଙ୍କା ଦେବି। ହେଲେ ତମେ ମତେ ଦୂରେଇ ଯିବା କଥା କୁହନି ତୁଳସୀ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ଯଦି ମତେ ଦୂରେଇ ଦିଅ ତୁଳସୀ, ତାହେଲେ କୋଉଦିନ ଶୁଣିବାକୁ ପାଇବ ନିର୍ମଳ ମହାପାତ୍ର ଆତ୍ମହତ୍ୟା କରି ମରିଯାଇଛି।
ଜମା ବି ସେମିତି କହିବେନି।
ପାଟିରେ ଆଙ୍ଗୁଠା ବାନ୍ଧିବା।
ସବୁବେଳେ ସେମିତି କହିବ। ଦେଖିବା, କିଛି ଗୋଟେ ଚିନ୍ତା କରିବା। ଆଜିଠାରୁ ସବୁ ରାତିର ଅତିଥି ହଉଛ